Hello my dear students, welcome back to Odia ପୁସ୍ତକ। ଆଜିର କ୍ଲାସ୍ରେ ଆମେ 10th class English ବୁକ୍ର ଗୋଟେ ଚାପ୍ଟର ପଢ଼ିବା, ଯାହାର ନାଁ ହେଉଛି ଏ ଲେଟର୍ ଟୁ ଗଡ଼୍। ଏଇ ଏ ଲେଟର୍ ଟୁ ଗଡ଼୍ର ଅଥର ହେଉଛନ୍ତି, ଲେଖକ ହେଉଛନ୍ତି ଜି.ଏଲ୍. ଫୁଏଣ୍ଟସ୍। ଏଇ ଚାପ୍ଟରଟି ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଅଥରଙ୍କ ବିଷୟରେ ଜାଣିବା, ଏବାଉଟ୍ ଦ ଅଥର। ଦେନ୍ ଆମେ ଚାପ୍ଟରର ସାରାଂଶ ପଢ଼ିବା, ଦେନ୍ ଫୁଲ୍ ଚାପ୍ଟରଟି ପଢ଼ିବା। ଓକେ, ଦେଖ ପିଲେ, ଏବାଉଟ୍ ଦ ଅଥର। ଗ୍ରିଗୋରିଓ ଲୋପେଜ୍ ଫୁଏଣ୍ଟସ୍ 1895ରେ ସେ ଜନ୍ମଗ୍ରହଣ କରିଥିଲେ, 1966ରେ ସେ ତାଙ୍କର ମୃତ୍ୟୁବରଣ ହେଇଥିଲା। ୱାଜ୍ ଏ ମେକ୍ସିକାନ ନଭେଲିଷ୍ଟ। ସେ ଜଣେ ମେକ୍ସିକୋର ନଭେଲିଷ୍ଟ ଥିଲେ। ନଭେଲିଷ୍ଟ ମାନେ ସେ ନଭେଲ ଲେଖାଲେଖି କରୁଥିଲେ। ନଭେଲ ହେଉଛି ଉପନ୍ୟାସ। ତାହେଲେ ନଭେଲିଷ୍ଟ ଥିଲେ ସେଥିପାଇଁ, ଯେହେତୁ ନଭେଲ ଲେଖାଲେଖି କରୁଥିଲେ, ଔପନ୍ୟାସିକ ଥିଲେ ସେ, ପଏଟ୍ କବିତା ଲେଖୁଥିଲେ ଆଣ୍ଡ ଜର୍ଣ୍ଣାଲିଷ୍ଟ ସାମ୍ବାଦିକ ମଧ୍ୟ ଥିଲେ। Fuentes started writing at the age of 15, ମାନେ ତମମାନଙ୍କ ବୟସରୁ ଫୁଏଣ୍ଟ ତାଙ୍କର ଏଇ ଯେଉଁ ନଭେଲ ଲେଖିବା, ପଏଟ୍ ଲେଖିବା, ଏ ଲେଖାଲେଖି କାମ ଗୁଡ଼ିକ 15 ଏଜ୍ରୁ ସେ ଷ୍ଟାର୍ଟ କରିଦେଇଥିଲେ। When the Mexican Revolution began, ଯେତେବେଳେ ମେକ୍ସିକାନ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା, ସେଇ ବୟସରୁ ସେ ଲେଖାଲେଖି କାମ ଷ୍ଟାର୍ଟ କରିଥିଲେ। ମେକ୍ସିକୋରେ ଆନ୍ଦୋଳନ ହେଉଥିଲା ନିଜ ନିଜର ରାଇଟ୍ସ ପାଇଁ, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ରିଭଲ୍ୟୁସନ୍ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ ସେତେବେଳେ। Many of his books are related to the civil conflict. ତାଙ୍କର ବହୁତ ଗୁଡ଼ିଏ ବୁକ୍ ରିଲେଟ୍ କରେ ସିଭିଲ୍ କନଫ୍ଲିକ୍ଟକୁ। କନଫ୍ଲିକ୍ଟ କ'ଣ? କନଫ୍ଲିକ୍ଟ ହେଉଛି ଝଗଡ଼ା। ସିଭିଲ୍ ହେଉଛି ଲୋକମାନଙ୍କର ନିଜ ନିଜର ରାଇଟ୍ସ ପାଇଁ ଝଗଡ଼ା କରିବା। ସେ ବିଷୟରେ ସେ ବହୁତ ବୁକ୍ ଲେଖିଛନ୍ତି। His stories are exciting and humorous. ତାଙ୍କର ଷ୍ଟୋରି ଗୁଡ଼ିକ ବହୁତ ଏକ୍ସାଇଟିଂ ହେଇଥାଏ ଏବଂ ହ୍ୟୁମରସ୍ ହେଇଥାଏ। ଏକ୍ସାଇଟିଂ ମାନେ ଉତ୍ତେଜିତ ହେଇଥାଏ, ମାନେ ଷ୍ଟୋରିଟି ପଢ଼ିଲେ ତମମାନଙ୍କୁ ଖୁସି ଲାଗିବ। ହ୍ୟୁମରସ୍ ହେଉଛି ମଜାଳିଆ, ଜୋକ୍ ଟାଇପ୍ର ଲାଗିବ, ବହୁତ ଏକ୍ସାଇଟିଂ ମଧ୍ୟ ଲାଗିବ। ଏଇ ଯେଉଁ ଆମେ ପଢ଼ିବା ଲେଟର୍ ଟୁ ଗଡ଼୍, ତମମାନେ ଏଇ ଟାଇଟଲରୁ ଜାଣିପାରୁଥିବ, ଭଗବାନଙ୍କ ପାଖକୁ ପତ୍ର। ତାହେଲେ ତମେମାନେ ଏଇ ଟାଇଟଲରୁ କ'ଣ ଜାଣିପାରୁଛ? ଦେଖିଛ କି କାହାକୁ ଯେ କିଏ ଭଗବାନଙ୍କ ପାଖକୁ ପତ୍ର ଲେଖିଛି? କିମ୍ବା ଭଗବାନଙ୍କର କ'ଣ କୌଣସି ପର୍ଟିକୁଲାର ଆଡ୍ରେସ୍ ଅଛି କି? ଆଡ୍ରେସ୍ ଅଛି ଯେ ଜଣେ ଭଗବାନଙ୍କ ପାଖକୁ ପତ୍ର ଲେଖିବ? ତାହେଲେ ଏଇ ଷ୍ଟୋରିଟି ବହୁତ ଏକ୍ସାଇଟିଂ, ମଜାଳିଆ ମଧ୍ୟ। ଆମେ ପଢ଼ିବା total story. Many of his works are concerned with oppression of Americans. ବହୁତ ଗୁଡ଼ିଏ ବୁକ୍ ତାଙ୍କର ଅଛି ଅପ୍ରେସନ୍ ଅଫ୍ ଆମେରିକାନ୍ସ ମାନେ। ସେ ଯେହେତୁ ମେକ୍ସିକାନର ନଭେଲିଷ୍ଟ ଥିଲେ, ମାନେ ମେକ୍ସିକୋରେ ତାଙ୍କର ଜନ୍ମଗ୍ରହଣ ହେଇଥିବ ନିହାତି, ସେଥିପାଇଁ ଆମେରିକାରେ ଅନ୍ୟମାନେ ଯେଉଁ ଚାପ ପକାଉଥିଲେ କିମ୍ବା ସେମାନେ କୌଣସି ଅତ୍ୟାଚାରର ଶିକାର ହେଉଥିଲେ, ତା ଉପରେ ସେ ବହୁତ କାମ କରିଛନ୍ତି, ବୁକ୍ ମଧ୍ୟ ଲେଖିଛନ୍ତି। He was awarded the National Prize of Arts and Science in 1935. 1935ରେ ସେ ଆର୍ଟସ ଏବଂ ସାଇନ୍ସରେ ନ୍ୟାସନାଲ୍ ପ୍ରାଇଜ୍ ପାଇଥିଲେ। ତାଙ୍କୁ ନ୍ୟାସନାଲ୍ ପ୍ରାଇଜ୍ ଦ୍ୱାରା ସମ୍ମାନିତ କରାଯାଇଥିଲା। କାହାକୁ? ଗ୍ରିଗୋରିଓ ଲୋପେଜ୍ ଫୁଏଣ୍ଟସ୍। ତାହେଲେ ଆମେ ଅଥରଙ୍କ ବିଷୟରେ ତ ଜାଣିଲେ। ଏବେ ଆମେ ଏ ଲେଟର୍ ଟୁ ଗଡ଼ର ସାରାଂଶ ଦେଖିବା। ମୁଁ ଟିକେ ପୂର୍ବରୁ ତମମାନଙ୍କୁ କହୁଥିଲି ଏ ଲେଟର୍ ଟୁ ଗଡ଼୍, ଭଗବାନଙ୍କ ପାଖକୁ ପତ୍ର। ତାହେଲେ ଏବେ ଦେଖ କ'ଣ ଲେଖା ହେଇଛି। Have you ever written a letter to God? ତମେ କେବେ ଭଗବାନଙ୍କ ପାଖକୁ ଚିଠି ଲେଖିଛ କି? Did you ever come across someone writing a letter to God? ତମେ କ'ଣ କାହାକୁ ଭଗବାନଙ୍କ ପାଖକୁ ଚିଠି ଲେଖୁଥିବାର କାହାକୁ ଦେଖିଛ କି? People believe faith can move mountains. ଲୋକମାନେ ବିଲିଭ୍ କରିଥାନ୍ତି ପର୍ବତକୁ ବିଶ୍ୱାସ ଦ୍ୱାରା ହଟେଇ ଦିଆଯାଇପାରିବ, ମାନେ ଘୁଞ୍ଚେଇ ଦିଆଯାଇପାରେ। But what should we put our faith in? Lencho is a farmer who writes a letter to God asking for a sum of money when his crops fail. ଲେଞ୍ଚ ଜଣେ ଫାର୍ମର ଥିଲା। ଫାର୍ମର ହେଉଛି କୃଷକ, ଯିଏକି ଲେଟର ଲେଖିଥିଲା ଭଗବାନଙ୍କ ପାଖକୁ, ପତ୍ର ଲେଖିଥିଲା, asking for a sum of money when his crops fail. Fail ହେଉଛି ନଷ୍ଟ ହେଇଯିବା। ଫେଲ୍ ହେଉଛି ପରୀକ୍ଷାରେ ଫେଲ୍ ହେବା ସେୟା ନୁହେଁ, ଫେଲ୍ ହେଉଛି ନଷ୍ଟ ହେଇଯିବା। କ୍ରପ୍ସ ହେଉଛି ଶସ୍ୟ। ଯେହେତୁ ତାର ଶସ୍ୟ ଗୁଡ଼ିକ ନଷ୍ଟ ହେଇଯାଇଥିଲା, ତେଣୁକରି ସେ ଭଗବାନ ପାଖକୁ ଗୋଟେ ପତ୍ର ଲେଖିଥିଲା କିଛି ମନି ପଠେଇବା ପାଇଁ। Does Lencho's letter reach God? କ'ଣ ଲେଞ୍ଚର ପତ୍ର ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଲା କି? Does God send him the money? କ'ଣ ଭଗବାନ ତାକୁ ମନି ସେଣ୍ଡ କଲେ କି, ଟଙ୍କା ପଠେଇଲେ କି? Think and try to answer this question. ଭାବ ଏବଂ ଚେଷ୍ଟା କର ଏ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର ଦେବା ପାଇଁ। କେଉଁ କ୍ୱେଶ୍ଚନ୍ ଗୁଡ଼ିକ ନା, ଲେଞ୍ଚର ପତ୍ର କ'ଣ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଲା କି? ଭଗବାନ କ'ଣ ତାକୁ ଟଙ୍କା ପଠେଇଲେ କି? Before you begin to read the story, ଏଇ ଷ୍ଟୋରିଟି ପଢ଼ିବା ପୂର୍ବରୁ, ଟ୍ରାଏ ଆଣ୍ଡ ଇମାଜିନ୍, ଚେଷ୍ଟା କର ଏବଂ ଇମାଜିନ୍ କର, କଳ୍ପନା କର, ଭାବ, how it would develop and what conclusion it might arrive at. ଲେଞ୍ଚର letter କ'ଣ ଭଗବାନଙ୍କ ପାଖରେ ପହଞ୍ଚିଲା କି?
ଭଗବାନ କ'ଣ ଲେଟର୍ ପାଇକି ତାକୁ ମନି ପଠେଇଲେ କି? ତାହେଲେ ଏଇ କଥାକୁ ଭାବ ଏବଂ ଲାଷ୍ଟରେ କ'ଣ ହେବ, କନକ୍ଲୁଜନ୍ କ'ଣ ହେବ ଏଇ ଷ୍ଟୋରିଟିର, ତାକୁ ଇମାଜିନ୍ କର। ଏବେ ଆମେ ଷ୍ଟୋରିଟି ପଢ଼ିବା। ଷ୍ଟୋରିଟି ଦେଇଛି, The house, the only one in the entire valley. ତାହେଲେ ସେଇ ଯେଉଁ ଘରଟି ଏଣ୍ଟାୟାର ଭ୍ୟାଲି, ଭ୍ୟାଲି ହେଉଛି ଉପତ୍ୟକା। ଉପତ୍ୟକା ହେଉଛି ଦୁଇଟି ପାହାଡ଼ ମଝିରେ ଯଦି କୌଣସି ସମତଳ ଅଞ୍ଚଳ ଥିବ କିମ୍ବା ସେଠାରେ ନଦୀ ବହିଥିବ, ତାହେଲେ ସେଟାକୁ ଉପତ୍ୟକା ବୋଲି କୁହାଯାଇଥାଏ। ସେଇ ଯେଉଁ ଛୋଟ ଭ୍ୟାଲିରେ, ଏଣ୍ଟାୟାର ଭ୍ୟାଲିରେ, ଏଣ୍ଟାୟାର ହେଉଛି ହୋଲ୍, ହୋଲ୍, ହୋଲ୍ ମାନେ ସମ୍ପୂର୍ଣ୍ଣ, ପୁରା ଉପତ୍ୟକାରେ ଗୋଟିଏ ହିଁ ଘର ଥିଲା। Sat on the crest of a low hill. ସେଇ ଘରଟି ଲୋ ହିଲ୍, ହିଲ୍ ହେଉଛି ପାହାଡ଼, ନିମ୍ନ ପାହାଡ଼ର, କ୍ରେଷ୍ଟ ହେଉଛି ପର୍ବତର ଉପରିଭାଗ, ଯେଉଁଟାକି ପର୍ବତର ଶିଖର। ସେଇ ନିମ୍ନ ପାହାଡ଼ର ଶିଖରରେ, ଏଣ୍ଟାୟାର ଭ୍ୟାଲିରେ ସେଇ ଘରଟି, ଗୋଟିଏ ଘର ଥିଲା। ଫ୍ରମ୍ this height ମାନେ ସେହି ହାଇଟ୍ରୁ, ସେଇ ନିମ୍ନ ପାହାଡ଼ର କ୍ରେଷ୍ଟରୁ, କ୍ରେଷ୍ଟ ହେଉଛି ଟପ୍, ପର୍ବତର ଶିଖର, ସେଇଟା ହେଉଛି କ୍ରେଷ୍ଟ। କ୍ରେଷ୍ଟ ହେଉଛି, ଦେଖ, ଏଇଟାକୁ ପର୍ବତର ଶିଖରକୁ କ୍ରେଷ୍ଟ ବୋଲି କୁହାଯିବ। ତାହେଲେ କ୍ରେଷ୍ଟ କ'ଣ ବୁଝିଲ? ସେ ପର୍ବତର ଶିଖରରୁ ଯିଏ ବି କେହି ଦେଖିବ, one who see the river and field of ripe corn dotted with the flowers that always promised a good harvest. ସେ ପର୍ବତର ଟପ୍, ଉପରିଭାଗ, ଶିଖରରୁ ଯିଏ ବି ଦେଖିବ, ସାଇଡ଼ରେ ନଦୀ ବହି ଯାଉଥିବାର ଦେଖିବ। ଆଉ କ'ଣ ଦେଖିବ? ଦେଖିବ ଫିଲ୍ଡ ଅଫ୍ ରାଇପ୍ କର୍ନ। କର୍ନ ହେଉଛି ଶସ୍ୟ, ରାଇପ୍ ହେଉଛି ପାଚିଲା। ତାହେଲେ ପାଚିଲା ଶସ୍ୟର ଫିଲ୍ଡ ଏବଂ ନଦୀ ବହି ଯାଉଥିବାର ସେ ଦେଖିବ। Dotted with the flowers that always promised a good harvest. Dotted ୱିଥର ମାନେ ହେଉଛି ସ୍କାଟର୍ଡ। ସ୍କାଟର୍ଡ ମାନେ ଆଚ୍ଛାଦିତ ହେଇକି ଥିବ, ମାନେ ସେଇ ଶସ୍ୟ ଗୁଡ଼ିକ, ଯେଉଁ ପାଚିଲା ଶସ୍ୟ ଗୁଡ଼ିକ ହେଇଛି, ସେଇ ଶସ୍ୟ ଗୁଡ଼ିକ ଫ୍ଲାୱାରରେ ଆଚ୍ଛାଦିତ ହେଇକି ଅଛି ଦେଖିବ ଏବଂ ରିଭର ଦେଖିବ। ଏବଂ ସେଇ ଯେଉଁ ପାଚିଲା ଶସ୍ୟ ଗୁଡ଼ିକ ସବୁବେଳେ ଯେମିତି ପ୍ରମିସ୍ କରିଥାନ୍ତି, ପ୍ରତିଜ୍ଞା କରିଥାନ୍ତି ଭଲ ଫସଲ ଅମଳ ହେବାର, ଗୁଡ୍ ହାରଭେଷ୍ଟ, ଭଲ ହାରଭେଷ୍ଟ ହେଉଛି ଅମଳ, ଭଲ ଫସଲ ଅମଳ ହେବାର ଆଶା ସଞ୍ଚାର କରିଥାଏ। ତାକୁ ଜଣେ କେହି ଲୋକ ଦେଖିପାରିବ କେଉଁଠୁ ନା ସେଇ top of the low hill, ମାନେ crest of a low hill, ନିମ୍ନ ପାହାଡ଼ର ଉପରି ଭାଗରୁ ଜଣେ କେହି ଛିଡ଼ା ହେଲେ ନଦୀକୁ ଦେଖିବା ସହିତ ପାଚିଲା ଶସ୍ୟରେ ଆଚ୍ଛାଦିତ ହେଇଥିବା ଫ୍ଲାୱାର, ସେଇ ଶସ୍ୟ ଗୁଡ଼ିକ ଫ୍ଲାୱାରରେ, ଫୁଲରେ ଯେଉଁ ଆଚ୍ଛାଦିତ ହେଇଛନ୍ତି ତାକୁ ଦେଖିବ ଏବଂ ସେ ଦେଖିପାରିବ ଯେ ଯେମିତିକି ସେଇ ପାଚିଲା ଶସ୍ୟ, ଯେପରି ସେ ପାଚିଲା ଶସ୍ୟ ଗୁଡ଼ିକ ଭଲ ଫସଲ ଅମଳ ଦେବାର ଆଶା ସଞ୍ଚାର ସେ କରିଥାଏ। The only thing the earth needed was a downpour or at least a shower. କେବଳ ପୃଥିବୀ ଅତି କମରେ ଅପସରାଏ ବର୍ଷା ଦରକାର କରୁଥିଲା। ନିଡ୍ ହେଉଛି ଦରକାର, ଆର୍ଥ ତ ଜାଣିଛ ପୃଥିବୀ, ଡାଉନପୋର ହେଉଛି ଅପସରାଏ ମାନେ ଅଳ୍ପ, ଆଟଲିଷ୍ଟ ଏ ସାୱାର ମାନେ ଅତି କମରେ ଅସରାଏ ବର୍ଷା ଦରକାର ସେ କରୁଥିଲା। Throughout the morning, Lencho, who knew his fields intimately, had done nothing else but see the sky towards the northeast. ଲେଞ୍ଚ, ଯିଏକି ତାର କ୍ଷେତକୁ ଭଲ ଭାବରେ ଜାଣିଥିଲା, who knew his fields intimately, intimately ମାନେ ହେଉଛି ଭଲ ଭାବରେ ଜାଣିବା, ପୁରା ସେ କ୍ଷେତକୁ ନିବିଡ଼ ଭାବରେ, କ୍ଷେତ ସହିତ ତାର ନିବିଡ଼ ସମ୍ପର୍କ ଥିଲା, ମାନେ ସେ ନିବିଡ଼ ଭାବରେ ମାନେ ପୁରା ଭଲ ଭାବରେ ସେ କ୍ଷେତକୁ ଜାଣିଥିଲା। ଏବଂ ସାରା ସକାଳ ସିଏ, ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ ମାନେ ସାରା ସକାଳ କେବଳ ଉତ୍ତର ପୂର୍ବ ଆକାଶକୁ ଚାହିଁବା ବ୍ୟତୀତ ଅନ୍ୟ କିଛି ହିଁ କରିନଥିଲା। ମାନେ ସେ ଅନେଇକି ରହିଥିଲା କେତେବେଳେ ବର୍ଷା ଆସିବ। ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଆକାଶକୁ ଲେଞ୍ଚ ସକାଳଟା ସାରା ଅନେଇକି ରହିଛି। ଦିନଯାକ ସେ ଅନେଇକି ରହିଛି କେତେବେଳେ ମୂଷଳ ଧାରାରେ ବୃଷ୍ଟିପାତ ହେବ ବା ଅତି କମରେ ଅପସରାଏ ବର୍ଷା ହେବ। ଆଉ କିଛି ସେ କରିନଥିଲା, ଅନେଇକି ବସିଥିଲା। Clear? Now we are really going to get some water, woman. ଏବେ ବାସ୍ତବରେ ଆମେ କିଛି ପାଣି ପାଇବାକୁ ଯାଉଛେ। ଓମ୍ୟାନ୍, ଦ ଓମ୍ୟାନ୍, ଓମ୍ୟାନ୍ ହେଉଛି ତା ସ୍ତ୍ରୀକୁ ସେ କହୁଥିଲା, ବର୍ତ୍ତମାନ ଆମେ କିଛି ପାଣି ପାଇବାକୁ ଯାଉଛେ। The woman who was preparing supper replied, "Yes, God willing." ସେ ସ୍ତ୍ରୀ ଲୋକଟି, ତାର ସ୍ତ୍ରୀ, who was preparing supper, ଯିଏକି ରାତ୍ର ଭୋଜନ ପ୍ରସ୍ତୁତ କରୁଥିଲେ, ସେ ରିପ୍ଲାଏ କଲେ କି ଯେତେବେଳେ ଲେଞ୍ଚ କହିଲା ଯେ ବର୍ତ୍ତମାନ ବାସ୍ତବରେ ଆମେ କିଛି ପାଣି ପାଇବାକୁ ଯାଉଛେ, ସେତେବେଳେ ତାର ସ୍ତ୍ରୀ ଯିଏକି ରାତ୍ର ଭୋଜନ ପ୍ରସ୍ତୁତ କରୁଥିଲେ, ସେ କହିଲେ କି ୟେସ୍, ଗଡ୍ ୱିଲିଂ, ହଁ, ଈଶ୍ୱରଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା। The older boys were working in the field. Older boys ମାନେ ବଡ଼ ପିଲାମାନେ ଫିଲ୍ଡରେ କାମ କରୁଛନ୍ତି, କାମ କରୁଥିଲେ, while the smaller ones were playing near the house.
Until the woman called to them all. ତାର ବଡ଼ ପିଲାମାନେ ଫିଲ୍ଡରେ କାମ କରୁଥିଲେ ଏବଂ ତାର ଛୋଟ ଛୋଟ ପିଲାମାନେ, ତାର ଯେଉଁ ସ୍ମଲ୍ ୱାନ୍ସ, ତାର ଛୋଟ ପିଲାମାନେ ହାଉସ୍, ଘର ପାଖରେ ଥିବା ପଡ଼ିଆରେ ଖେଳୁଥିଲେ। Until the woman called to them all. ଘର ପାଖରେ ଖେଳୁଥିଲେ ଯେତେ ପର୍ଯ୍ୟନ୍ତ ଖାଇବା ବନା ହେଇନଥିଲା, ଖାଇବା ସରିନଥିଲା, ମାନେ ତାଙ୍କ ମା ଡାକିନଥିଲେ, ଲେଞ୍ଚର ସ୍ତ୍ରୀ ଡାକିନଥିଲେ, ସେତେବେଳେ ପର୍ଯ୍ୟନ୍ତ ବଡ଼ ପିଲାମାନେ ତାର କ୍ଷେତରେ କାମ କରୁଥିଲେ ଏବଂ smaller ones were playing near the house, ଘର ପାଖରେ ହିଁ ଖେଳୁଥିଲେ। Come for dinner. It was during the meal that, just as Lencho had predicted, big drops of rain began to fall. ସେ ସ୍ତ୍ରୀ ଲୋକଟି, ସେ ସ୍ତ୍ରୀ, ଲେଞ୍ଚର ସ୍ତ୍ରୀ ସମସ୍ତଙ୍କୁ ଖାଇବା ଆସ ବୋଲି ଡାକିଲେ। It was during the meal that, ଯେପରି ମିଲ୍ ସମୟରେ ସେ ଡାକନ୍ତି, ସେଇଭଳିଆ ସେ ଖାଇବା ଡିନର କରିବା ଆସ ବୋଲି ସମସ୍ତଙ୍କୁ ଡାକିଲେ। Just as Lencho has predicted, ଯେପରିକି ଲେଞ୍ଚ ଭବିଷ୍ୟବାଣୀ କରିଥିଲା। ପ୍ରେଡିକ୍ଟେଡ୍ ମାନେ ଭବିଷ୍ୟବାଣୀ। Big drops of rain began to fall. ସେ ସ୍ତ୍ରୀ ଲୋକଟି, ମାନେ ଲେଞ୍ଚର ସ୍ତ୍ରୀ ଖାଇବାକୁ ସମସ୍ତଙ୍କୁ ଡାକିଛି ଏବଂ ପ୍ରଥମତଃ କହିଲା, ସେଇ ସମୟରେ ଲେଞ୍ଚର ଭବିଷ୍ୟବାଣୀ ଭଳି ହଠାତ୍ କି ବଡ଼ ବଡ଼ ବର୍ଷା ବିନ୍ଦୁମାନ ପଡ଼ିବାକୁ ଆରମ୍ଭ କରିଦେଲା। Big drops of rain began to fall. ତାହେଲେ ବଡ଼ ବଡ଼ ବର୍ଷା ବିନ୍ଦୁମାନ ପଡ଼ିବା ଆରମ୍ଭ କରିଦେଲା। In the north east, huge mountains of clouds could be seen approaching. ଉତ୍ତର ପୂର୍ବ ଆକାଶରୁ ଯେପରିକି ବିରାଟ ପର୍ବତ ଆକାରର ବାଦଲ ଖଣ୍ଡମାନ ମାଡ଼ି ଆସୁଥିବାର ଦେଖାଯାଉଥିଲା। ହ୍ୟୁଜ୍ ହେଉଛି ବଡ଼, ନର୍ଥ ଇଷ୍ଟ ଉତ୍ତର ପୂର୍ବ, ମାଉଣ୍ଟେନ୍ସ ପର୍ବତ, କ୍ଲାଉଡ୍ସ ହେଉଛି ବାଦଲ। ଯେପରିକି ଉତ୍ତର ପୂର୍ବ ଆକାଶରୁ ବିରାଟ ପର୍ବତ ଆକାରର ବାଦଲ ଖଣ୍ଡମାନ ମାଡ଼ି ଆସୁଥିବାର ଦେଖାଯାଉଥିଲା। The air was fresh and sweet. ସେତେବେଳେ ଏୟାର, ବାୟୁ ଫ୍ରେଶ୍ ଏବଂ ସୁଇଟ୍ ଥିଲା। ପବନ ଖୁବ୍ ସତେଜ ଏବଂ ଆନନ୍ଦଦାୟକ ଥିଲା ସେତେବେଳେ। The man went out for no other reason than to have the pleasure of feeling the rain on his body. ଲୋକଟି ମାନେ ଲେଞ୍ଚ ଅନ୍ୟ କୌଣସି କାରଣ ପାଇଁ ନୁହେଁ, କେବଳ ତା ଶରୀରରେ ବର୍ଷା ସ୍ପର୍ଶର ଆନନ୍ଦ ଉପଭୋଗ କରିବାକୁ ବାହାରକୁ ଚାଲିଗଲା। ଯେଉଁ ଖାଇବା ପାଇଁ ବସିଥିଲା, ସେଠୁ ସେ ଯେମିତି ଦେଖିଲା କି ବଡ଼ ବଡ଼ ବାଦଲ ଖଣ୍ଡମାନ ଯେପରି ଆକାଶରୁ ଖସି ପଡ଼ୁଛି, ତାକୁ ଦେଖିକି ସେ ଖୁସି ହେଇକି ବାହାରକୁ ଚାଲିଗଲା। ବାହାରକୁ ଚାଲିଲା କାହିଁକି ନା ସେ ଫିଲ୍, ଅନୁଭବ କରିବା ପାଇଁ ଚାହୁଁଥିଲା, the rain on his body, ତା ଶରୀର ଉପରେ ସେ ବର୍ଷା ବିନ୍ଦୁ ଗୁଡ଼ିକ ପଡ଼ୁ ବୋଲି, ସ୍ପର୍ଶ କରୁ ବୋଲି ସେ ବର୍ଷା ଖଣ୍ଡମାନଙ୍କୁ ସେ ଉପଭୋଗ କରିବା ପାଇଁ ବାହାରକୁ ଚାଲିଗଲା। And when he returned and exclaimed, "These are not raindrops falling from the sky, they are new coins." ଏବଂ ଫେରିବା ସମୟରେ ସେ ଆବେଗର ସହିତ କହିବାକୁ ଲାଗିଲା। ରିଟର୍ନ ହେଉଛି ଫେରିବା, ଏକ୍ସକ୍ଲେମ୍ଡ ମାନେ ଉତ୍ସାହିତ ହେଇକି, ମାନେ ଆବେଗର ସହିତ ସେ କହିଲା ଖୁସିରେ, "These are not raindrops falling from the sky, they are new coins." ଆକାଶରୁ ଝରି ପଡ଼ୁଥିବା ଏଗୁଡ଼ିକ ବର୍ଷା ବିନ୍ଦୁ ନୁହେଁ, ସେଗୁଡ଼ିକ ହେଉଛନ୍ତି ସବୁ ନୂତନ ମୁଦ୍ରା। These ଆର୍ ହେଉଛି ଆକାଶରୁ ପଡ଼ୁଥିବା ସେ ଯେଉଁ ରେନ୍ ଡ୍ରପ୍ସ ଗୁଡ଼ିକ, ଫଲ୍ ହେଉଛି ପଡ଼ିବା, ଫ୍ରମ୍ the sky, ସ୍କାଏରୁ ଯେଉଁ ପଡ଼ୁଛି ରେନ୍ ଡ୍ରପ୍ସ ଗୁଡ଼ିକ, ସେଗୁଡ଼ିକ ଗୋଟିଏ ଗୋଟିଏ ହେଉଛନ୍ତି ନ୍ୟୁ କଏନ୍ସ, ନୂତନ ମୁଦ୍ରା ବା ନୂଆ କଏନ୍, ନୂଆ ମୁଦ୍ରା। The big drops are 10 cent pieces and the little ones are fives. ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକ 10 ସେଣ୍ଟ ମୁଦ୍ରା, ଆମେରିକାରେ ସେଣ୍ଟ ବୋଲି କୁହାଯାଇଥାଏ, ଆମେରିକା ମୁଦ୍ରାକୁ ସେଣ୍ଟ ବୋଲି କୁହାଯାଇଥାଏ। ତ ସେଇ ବଡ଼ ବଡ଼ ବିନ୍ଦୁ, ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକ 10 ସେଣ୍ଟ ମୁଦ୍ରା ବୋଲି ସେ କହୁଥିଲା ଏବଂ ଛୋଟ ଛୋଟ ବିନ୍ଦୁ ଗୁଡ଼ିକୁ ସେ 5 ସେଣ୍ଟ ମୁଦ୍ରା ସଦୃଶ ବୋଲି ଭାବୁଥିଲା। With a satisfied expression, he regarded the field of ripe corn with its flowers draped in a curtain of rain. ଯେହେତୁ ସେ ଯେଉଁ ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକୁ 10 ସେଣ୍ଟ ମୁଦ୍ରା ଏବଂ ଛୋଟ ଛୋଟ ବର୍ଷା ବିନ୍ଦୁ ଗୁଡ଼ିକୁ 5 ସେଣ୍ଟ ମୁଦ୍ରା ସଦୃଶ ଇମାଜିନ୍ କରୁଥିଲା, କଳ୍ପନା କରୁଥିଲା, ସେଥିପାଇଁ ସେ ସାଟିସ୍ଫାଏଡ୍ ଏକ୍ସପ୍ରେସନରେ, ମାନେ ସନ୍ତୋଷଜନକ ଭାବରେ ସେ ରିଗାର୍ଡ କରୁଥିଲା। ରିଗାର୍ଡ ମାନେ କନସିଡର କରୁଥିଲା, ମାନେ ମନେ କରୁଥିଲା। ଫିଲ୍ଡରେ ଥିବା ପାଚିଲା ଶସ୍ୟ ସହିତ ଫ୍ଲାୱାର୍ସ ମାନଙ୍କର draped in a curtain of rain ସହିତ ଆବୃତ ହୋଇଯାଉଛି ବୋଲି ଲେଞ୍ଚ ଭାବୁଥିଲା। ଡ୍ରାପ୍ ହେଉଛି କଭର, ଯେଉଁଟାକି କଭର କରିବା, ଆବୃତ କରିବା, କଭର କରିକି ରଖିବା। ଯେମିତିକି ତାର ସେଇ ପାଚିଲା ଶସ୍ୟ ସହିତ ଫ୍ଲାୱାର୍ସ ଏବଂ ସେ ଯେଉଁ ବିଗ୍ ଡ୍ରପ୍ସ ଅଫ୍ ରେନ୍ ପଡ଼ୁଥିଲା ଏବଂ ସ୍ମଲ୍ ଡ୍ରପ୍ସ ଅଫ୍ ରେନ୍ ପଡ଼ୁଥିଲା, ସେଗୁଡ଼ିକ ଯେପରି ଆଚ୍ଛାଦିତ ହେଇଯାଇଛି ବୋଲି ମନେ କରୁଥିଲା, ମାନେ ତାକୁ ପୁରା କଭର କରିଦେଇଛି। But suddenly a strong wind began to blow, and along with the rain very large hailstone Hailstones began to fall. କିନ୍ତୁ ସଡନଲି, ହଠାତ୍ କି ହଠାତ୍, strong wind began to blow, ବହୁତ ଜୋରରେ ପବନ ବହିବାକୁ ଲାଗିଲା, and along with the rain very large hailstones began to fall. ତା ସହିତ ବର୍ଷା ସହିତ ବଡ଼ ବଡ଼ କୁଆପଥର, ହେଲଷ୍ଟନ୍ସର ମାନେ ହେଉଛି କୁଆପଥର, ବହୁତ ବଡ଼ ବଡ଼ କୁଆପଥର ବର୍ଷା ସହିତ, ଝଡ଼ ସହିତ ବହୁତ ବଡ଼ ବଡ଼ କୁଆପଥର ପଡ଼ିବାକୁ ଲାଗିଲା। These truly did resemble new silver coins. ଯେତେବେଳେ ସେଇ ଯେଉଁ ପାଚିଲା ଶସ୍ୟ ସହିତ ଫ୍ଲାୱାର ଗୁଡ଼ିକ ଥିଲା, ସେଇ ଶସ୍ୟରେ ଫ୍ଲାୱାରରେ ଭର୍ତ୍ତି ହେଇଥିଲା, ତା ସହିତ ବିଗ୍ ଡ୍ରପ୍ସ ଅଫ୍ ରେନ୍ ପଡ଼ୁଥିଲା ଏବଂ ସ୍ମଲ୍ ଡ୍ରପ୍ସ ଅଫ୍ ରେନ୍ ପଡ଼ୁଥିଲା, ସେଇଟା ପୁରା ଆଚ୍ଛାଦିତ ହେଇଥିଲା। କିନ୍ତୁ ସଡନଲି ଯେତେବେଳେ strong wind began to blow, strong wind, ବହୁତ ଜୋରରେ ପବନ ବହିବାକୁ ଲାଗିଲା, ତା ସହିତ ବହୁତ ପୁରା ଲାର୍ଜ ବଡ଼ ବଡ଼ କୁଆପଥର ପଡ଼ୁଥିଲା, ସେତେବେଳେ ଦେଖାଯାଉଥିଲା ବାସ୍ତବରେ ଯେପରି କୁଆପଥର ଗୁଡ଼ିକ ନୂଆ ନୂଆ ନ୍ୟୁ ସିଲଭର କଏନ୍ସ ଭଳିଆ, ମୁଦ୍ରା ଭଳି ତାକୁ ଦେଖାଯାଉଥିଲା। The boys exposing themselves to the rain, ମାନେ ପିଲାମାନେ ଏତେ ବଡ଼ ବଡ଼ କୁଆପଥର ପଡ଼ୁଥିବାର ଦେଖିକି ran out to collect the frozen pearls, ଦୌଡ଼ିବାକୁ ଲାଗିଲେ ସେଇ ବରଫ ମୁକ୍ତା ଗୁଡ଼ିକୁ ସଂଗ୍ରହ କରିବା ପାଇଁ ଦୌଡ଼ିଲେ। "It's really getting bad now," exclaimed the man. ଲୋକଟି ଲେଞ୍ଚ ବିସ୍ମୟର ସହ କହିଲା, "It's really getting bad now," ମାନେ ବର୍ତ୍ତମାନ ଖରାପ ହେବାକୁ ଯାଉଛି। ଏକ୍ସକ୍ଲେମ୍ଡ ଦ ମ୍ୟାନ୍, ଲୋକଟି ବିସ୍ମୟର ସହ କହିଲା, ବର୍ତ୍ତମାନ ପ୍ରକୃତରେ କିଛି ଖରାପ ଘଟିବାକୁ ଯାଉଛି। "I hope it passes quickly." Hope ହେଉଛି ଆଶା କରିବା। ମୁଁ ଆଶା କରୁଛି ଏହା ଶୀଘ୍ର ଚାଲିଯିବ, ଏହା ଖୁବ୍ ଶୀଘ୍ର ଚାଲିଯିବ। ପାସେସ୍ କ୍ୱିକଲି, କ୍ୱିକ୍ ହେଉଛି ଶୀଘ୍ର। It did not pass quickly. କିନ୍ତୁ ଏହା ଶୀଘ୍ର ଅତିକ୍ରମ କଲା ନାହିଁ, ମାନେ ବହୁତ ସମୟ ଧରି ବର୍ଷା ଝଡ଼ ସହିତ କୁଆପଥର ପଡ଼ିବାକୁ ଲାଗିଲା। For an hour the hail rained the house, the garden, the hillside, the cornfield, on the whole valley. ଦୀର୍ଘ ଏକ ଘଣ୍ଟା ଧରି, ଫର୍ ଆନ୍ ଆୱାର, କେତେ ଘଣ୍ଟା ଧରି ବର୍ଷା ପଡ଼ୁଥିଲା? କ୍ୱେଶ୍ଚନ୍ ଆସିପାରେ। କେତେ ହେବ? ୱାନ୍ ଆୱାର। ତାହେଲେ ଗୋଟେ ଘଣ୍ଟା, ଦୀର୍ଘ ଏକ ଘଣ୍ଟା ଧରି ଘର ଉପରେ ରେନ୍, ବର୍ଷା ପଡ଼ୁଥିଲା ଘର ଉପରେ, ଦ ଗାର୍ଡେନ୍, ଗାର୍ଡେନରେ, ବଗିଚାରେ, the hill side, hill ହେଉଛି ପାହାଡ଼, ପାହାଡ଼ ସାଇଡ଼୍ରେ, ଦ କର୍ନ ଫିଲ୍ଡ, ଶସ୍ୟ କ୍ଷେତ୍ରରେ, ଅନ୍ the whole valley, ତଥା ସମଗ୍ର ଉପତ୍ୟକାରେ କୁଆପଥର ବୃଷ୍ଟି ହେଲା। The field was white as if covered with salt. ସେଇ ସମଗ୍ର ଉପତ୍ୟକା ପୁରା ହ୍ୱାଇଟ୍ ଦେଖାଯାଉଥିଲା, କ୍ଷେତ ମଧ୍ୟ ହ୍ୱାଇଟ୍ ଦେଖାଯାଉଥିଲା, as if covered with salt, ଯେପରି ଶସ୍ୟ କ୍ଷେତ୍ର ଗୁଡ଼ିକ ଲୁଣ ଦ୍ୱାରା ଆଚ୍ଛାଦିତ ହେଲା ପରି ସମ୍ପୂର୍ଣ୍ଣ ଧଳା ଦେଖାଯାଉଥିଲା। ଏବେ ନେକ୍ସଟ ଦେଖ ପିଲେ, Not a leaf remained on the trees, ମାନେ ଗଛ, ଶସ୍ୟ କ୍ଷେତ୍ର ଗୁଡ଼ିକରେ, ଗଛ ଗୁଡ଼ିକରେ ପତ୍ରଟିଏ ମଧ୍ୟ ରହିଲା ନାହିଁ। Not a leaf remained, remain ହେଉଛି ରହିବା, ମାନେ ବଞ୍ଚିକି ରହିବା। ପତ୍ରଟିଏ, ଲିଫ୍ ହେଉଛି ପତ୍ର, ତାହେଲେ ପତ୍ରଟିଏ ମଧ୍ୟ ଗଛ ଗୁଡ଼ିକରେ ରହିଲା ନାହିଁ, ଏତେ ବର୍ଷା ଝଡ଼ ପବନ ହେଲା ଯେ। The corn was totally destroyed. ସେ ଶସ୍ୟ ଗୁଡ଼ିକ ଟୋଟାଲି ମାନେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା। The flowers were gone from the plants. ଶସ୍ୟ ଗୁଡ଼ିକରୁ ଫୁଲ ସବୁ ଝଡ଼ି ପଡ଼ିଲା। ଦ ଫ୍ଲାୱାର୍ସ, ଶସ୍ୟ ଗୁଡ଼ିକରେ ଯେଉଁ ପାଚିଲା ଫ୍ଲାୱାର୍ସ ଗୁଡ଼ା ଥିଲା, ସେ ଫୁଲ ଗୁଡ଼ିକ were gone from the plant, ସେ ପ୍ଲାଣ୍ଟ ଶସ୍ୟରୁ ଝଡ଼ି ପଡ଼ିଲା। Lencho's soul was filled with sadness. ଏହା ଦେଖିକି ଲେଞ୍ଚର ଆତ୍ମା ପୁରା ଦୁଃଖରେ ଭରିଗଲା। ସ୍ୟାଡ୍ ହେଉଛି ଦୁଃଖ, ଫିଲ୍ଡ ହେଉଛି ପୁରା ଭରିଯିବା, ସୋଲ୍ ହେଉଛି ଆତ୍ମା। ତା ଲେଞ୍ଚର ଆତ୍ମା ପୁରା ଦୁଃଖରେ ଏଇସବୁ ଦେଖିକି ଭରିଗଲା। When the storm had passed, ଯେତେବେଳେ ଝଡ଼ ଚାଲିଗଲା, ଷ୍ଟର୍ମ ହେଉଛି ଝଡ଼, ପାଷ୍ଟ ହେଉଛି ଚାଲିଗଲା, ଯେତେବେଳେ ଝଡ଼ ଚାଲିଗଲା, he stood in the middle of the field and said to his son, "A plague of locust would have left more than this." ଯେତେବେଳେ ଝଡ଼ କମିଗଲା, ଝଡ଼ ପଳେଇଲା, ସେତେବେଳେ ସେ ଯାଇକି ତାର ଫିଲ୍ଡର, ତାର କ୍ଷେତର ମଝିରେ ଛିଡ଼ା ହେଲା। ଷ୍ଟୁଡ୍ ହେଉଛି ଛିଡ଼ା ହେବା। ମିଡ଼ିଲରେ ଛିଡ଼ା ହେଇକି ତା ସନ୍କୁ କହିଲା, "A plague of locust would have left more than this." ପଙ୍ଗପାଳ ଯଦି ଶସ୍ୟ କ୍ଷେତ୍ରରେ ଲାଗିଥାନ୍ତେ, ପଙ୍ଗପାଳ ଯଦି ଶସ୍ୟ କ୍ଷେତ୍ରକୁ ଖାଇଥାନ୍ତେ, ହୁଏତ ଏହାଠାରୁ ଅଧିକ କିଛି ଛାଡ଼ି ଯାଇଥାନ୍ତେ, ଛାଡ଼ି ଦେଇଥାନ୍ତେ। ସେ ଏହା କହିଲେ, ଲେଞ୍ଚ ତା ପୁଅକୁ ଏହା କହିଲା। The hail has left nothing. କିନ୍ତୁ କୁଆପଥର ବୃଷ୍ଟି କିଛି ଛାଡ଼ି ଯାଇ ନାହିଁ। ଯଦି ପଙ୍ଗପାଳ ଖାଇଥାନ୍ତେ, ମାନେ ଶସ୍ୟ କ୍ଷେତ୍ରରେ ପଙ୍ଗପାଳ ଯଦି ଲାଗିଥାନ୍ତେ, ପଙ୍ଗପାଳ ଯଦି ଶସ୍ୟ କ୍ଷେତ୍ର ଗୁଡ଼ିକୁ ଖାଇଥାନ୍ତେ, ଏଇ ଯେଉଁ ବର୍ଷା ଝଡ଼ ହେଲା ତାଠାରୁ ବହୁତ କିଛି ସେମାନେ ଛାଡ଼ିଥାନ୍ତେ। This year we will have no corn. ଏ ବର୍ଷ ଆମେ ଆଦୌ ଶସ୍ୟ ପାଇବା ନାହିଁ। ସବୁ ତ କୁଆପଥର ଝଡ଼ ନଷ୍ଟ କରିଦେଲା। That night was a sorrowful one. ସେଦିନ ରାତିଟି ଏକ ଦୁଃଖଦ ରାତି ଥିଲା ତା ପାଇଁ।
ନାଇଟ୍ ହେଉଛି ରାତି, ସୋରୋ ହେଉଛି ଦୁଃଖ। ତାହେଲେ ସେହି ରାତିଟି ଏକ ଦୁଃଖଦ, ୱାନ୍ ହେଉଛି ଏକ, ଗୋଟେ ଦୁଃଖଦ ରାତି ଥିଲା। All our work for nothing. ଆମର ସମସ୍ତ ଶ୍ରମ ନିରର୍ଥକ ହେଲା। ମାନେ ଆମେ ଯେତିକି ସବୁ କାମ କରିଥିଲେ, ତା ପୁଅକୁ କହୁଛି ଅଲ୍ ଆୱାର ୱାର୍କ, ୱାର୍କ ହେଉଛି କାମ, ଅଲ୍ ମାନେ ସବୁ, ମାନେ ଯେତିକି ସବୁ କାମ କରିଥିଲେ, ଫର୍ ନଥିଙ୍ଗ, ଏଗୁଡ଼ିକ କିଛି ନୁହେଁ, ପୁରା ନିରର୍ଥକ ହେଲା। There is no one who can help us. ଏଠାରେ କେହି ନାହାନ୍ତି ଆମକୁ ସାହାଯ୍ୟ କରିବା ପାଇଁ। We will all go hungry this year. This year, ଏ ବର୍ଷ ଆମେ ଭୋକିଲା ରହିବା। ଲେଞ୍ଚ ତା ପୁଅକୁ କହୁଛି, ଏ ବର୍ଷ ଆମେ ଭୋକିଲା ରହିବା, ଏଠି କେହି ଆମକୁ ସାହାଯ୍ୟ କରିବା ପାଇଁ ନାହାନ୍ତି, ଆମେ ଯେତିକି ସବୁ କାମ କରିଥିଲେ ସେଗୁଡ଼ିକ ସବୁ ନିରର୍ଥକ ହେଇଗଲା। ଏହା କହିକି ସେ ବହୁତ ଦୁଃଖ ଭରା କଣ୍ଠରେ ସେ କହୁଥିଲା। But in the hearts of all who lived in that solitary house in the middle of the valley, there was a single hope, help from God. But in the hearts of all who lived in a solitary house. Solitary ମାନେ ଏକୁଟିଆ, ନିସଙ୍ଗ। ସେଠାରେ ଯେହେତୁ କେହି ନଥିଲେ, ସେଥିପାଇଁ ସଲିଟାରୀ ହାଉସ୍। ସେଠାରେ ଯେହେତୁ ଆଉ କୌଣସି ଘର ନଥିଲା, ସେ କେବଳ ଗୋଟିଏ ଘର ଥିଲା, ସେ ଉପତ୍ୟକାରେ ସେମାନେ ବାସ କରୁଥିଲେ। ତେଣୁକରି ସେଇ ଯେଉଁ ହାଉସ୍ରେ, solitary house in the middle of the valley, ସେଇ ଭ୍ୟାଲିର ମିଡ଼ିଲରେ ଥିଲା। There was a single hope. ସେମାନଙ୍କର ଗୋଟିଏ ହୋପ୍ ଥିଲା, ଗୋଟିଏ ଆଶା ଥିଲା, ହେଲ୍ପ, ଭଗବାନଙ୍କ ଠାରୁ ସାହାଯ୍ୟ ପ୍ରାପ୍ତି। Don't be so upset. Even though this seems like a total loss, remember, no one dies of hunger. ଲେଞ୍ଚ କ'ଣ କହୁଛି? Don't be so upset. ବିଚଳିତ ହୁଅ ନାହିଁ। ଅପସେଟ୍ ମାନେ ବିଚଳିତ। ତାହେଲେ ବିଚଳିତ ହୁଅ ନାହିଁ। ତା ପିଲାମାନଙ୍କୁ ବୁଝାଉଛି, ତା ନିଜକୁ ବୁଝାଉଛି। Even though this seems like a total loss, ଯଦିଓ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି, ରିମେମ୍ବର, ମନେ ରଖ, no one dies of hunger. କେହି ଭୋକରେ ମରନ୍ତି ନାହିଁ। No one dies of hunger. Hunger ହେଉଛି ଭୋକିଲା, ଡାଇ ହେଉଛି ମରିବା। କେହି ଭୋକରେ ମରନ୍ତି ନାହିଁ ବୋଲି ସେ ନିଜକୁ ବୁଝେଇବା ସହିତ ତାର ପିଲାମାନଙ୍କୁ ମଧ୍ୟ ବୁଝାଉଛି। କିଏ ବୁଝାଉଛି? ଲେଞ୍ଚ ତାର ପିଲାମାନଙ୍କୁ ଏବଂ ତା ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ବୁଝାଉଛି। That's what they say, no one dies of hunger. କେହି ଭୋକରେ ମରେ ନାହିଁ, ଏପରି ସେମାନେ କହନ୍ତି। ସେମାନେ ମାନେ ଲେଞ୍ଚ ଆଉ ଲେଞ୍ଚର ପିଲାମାନେ। All through the night Lencho thought only one hope, the help of God, whose eyes, as he had been instructed, see everything, even what is deep in one's conscience. Thought ହେଉଛି ଭାବିଲା, ମାନେ ରାତି ସାରା ଲେଞ୍ଚ ଭାବୁଥିଲା। ରାତି ସାରା ଲେଞ୍ଚ କେବଳ ଗୋଟିଏ ଆଶା ରଖିଥିଲା, ଗୋଟିଏ ଆଶା କରିଥିଲା, ଈଶ୍ୱରଙ୍କ ସାହାଯ୍ୟ। ଥଟ୍ ହେଉଛି ଭାବିବା, ଥଟ୍ ହେଉଛି ଭାବିଲା, ଭାବୁଥିଲା। ୱାନ୍ ହୋପ୍, ହୋପ୍ ହେଉଛି ଆଶା, ଦ ହେଲ୍ପ ଅଫ୍ ଗଡ୍, ଭଗବାନଙ୍କଠୁ କେମିତି ସେ ସାହାଯ୍ୟ ପାଇବ। ହୁଜ୍ ଆଇଜ୍, ଯାହାଙ୍କର ଆଖି, whose eyes as he had been instructed, ଯାହାଙ୍କର ଆଖି ଯେପରି ସବୁ ଦେଖିଥାଏ, ଯାହା ଯେପରି କୁହାଯାଇଥାଏ ଭଗବାନ ସବୁ ଦେଖୁଛନ୍ତି, ସିଏ ସେଥିପାଇଁ ଭଗବାନଙ୍କ ଉପରେ ବିଶ୍ୱାସ ଆଶା ରଖିଥିଲା ଯେ ଭଗବାନ ହିଁ କେବଳ ଆମକୁ ସାହାଯ୍ୟ କରିପାରିବେ। ସି ଏଭ୍ରିଥିଙ୍ଗ, ଭଗବାନ ସବୁ କିଛି ଦେଖୁଛନ୍ତି। Even what's deep in one's conscience, ଏବଂ ଜଣଙ୍କର ଗଭୀର ହୃଦୟର କ'ଣ ଅଛି ଭଗବାନ ହିଁ ଦେଖିଥାନ୍ତି, ସେ ଏଇଆ ହିଁ ଭାବୁଥିଲା। ଭଗବାନ ସବୁ ଦେଖିପାରନ୍ତି। କନସାଇନ୍ସର ଅର୍ଥ ହେଉଛି ବିବେକ ବା ବିଚାର କରିବାର ଶକ୍ତି। କେବଳ କାହାର ଥାଏ? ଭଗବାନଙ୍କର ଅଛି। ଭଗବାନ ସବୁ ଦେଖୁଛନ୍ତି ବୋଲି ଲେଞ୍ଚ ଭାବୁଛି। Lencho was an ox of a man. ଲେଞ୍ଚ ବଳଦ ପରି, ବଳଦ ଯେପରି ଜମିରେ ଖଟିଥାଏ, ଲେଞ୍ଚ ବଳଦ ପରି ଦିନ ରାତି ତାର ଜମିରେ କାମ କରୁଥିଲା। Working like an animal in the field. ଯେମିତି ଜମିରେ ଆନିମଲ୍ ବଳଦ କାମ କରିଥାଏ ଦିନ ରାତି, ସେହିପରି ଭାବରେ ଲେଞ୍ଚ ତାର ଦିନ ରାତି ମିଶିକି ସେ କାମ କରିଥିଲା। But still he knew how to write. ଅକ୍ସ ପରି କାମ କରୁଥିଲା, ତଥାପି ସେ ଲେଖିବା ଜାଣିଥିଲା। The following Sunday at daybreak he began to write a letter which he himself would carry to town and place in the mail. It was nothing less than a letter to God. The following Sunday, ତା ପରବର୍ତ୍ତୀ ରବିବାର ସକାଳୁ, ଫଲୋଇଂ ସଣ୍ଡେ ମାନେ ତା ପରବର୍ତ୍ତୀ ରବିବାର, ଆଟ୍ the day break, day ବ୍ରେକ୍ରେ ପରବର୍ତ୍ତୀ ସକାଳୁ ସେ କ'ଣ କଲା? He began to write a letter. ସେ ଗୋଟିଏ ଚିଠି ଲେଖିବାକୁ ଆରମ୍ଭ କଲା, which he himself would carry to town and place in the mail. ଯାହାକୁ ସେ ନିଜେ ସହରକୁ ନେଲା, ହିମସେଲ୍ଫ ନିଜେ ସହରକୁ ନେଲା, ଉଡ୍ କ୍ୟାରି ଟୁ ଟାଉନ୍ ସହରକୁ ନେଲା, and place in the mail, ଡାକରେ ପକାଇ ଆସିଲା। ମେଲ୍ ହେଉଛି ଡାକ, ତାହେଲେ ଡାକରେ ସେ ସେଇ ଚିଠିକୁ ପକେଇକି ଆସିଲା। ମେଲ୍ ବକ୍ସ, ସେ ଡାକ ବାକ୍ସରେ ସେ ଚିଠିକୁ ପକାଇ ଆସିଲା। It was nothing less than a letter to God. ଏହା ଈଶ୍ୱରଙ୍କ ନିକଟକୁ ଏକ ପତ୍ର ବ୍ୟତୀତ ଅନ୍ୟ କିଛି ନଥିଲା।
ମାନେ ସେ ଭଗବାନଙ୍କୁ ହିଁ ଲେଟର ଲେଖିଥିଲା, ଯେହେତୁ ତାର ବିଶ୍ୱାସ ଥିଲା କେବଳ ଭଗବାନ ହିଁ ଆମକୁ ରକ୍ଷା କରିପାରିବେ, କେବଳ ଭଗବାନ ହିଁ ଆମକୁ ବଞ୍ଚେଇ ପାରିବେ। ଭଗବାନ ସବୁ ଦେଖିଛନ୍ତି, ଜାଣିଛନ୍ତି ଏବଂ କାହା ହୃଦୟର ଗଭୀର ଏବଂ ଜଣଙ୍କର ଗଭୀର ହୃଦୟରେ କ'ଣ ଅଛି ମଧ୍ୟ ସିଏ ତାଙ୍କର ବିଚାର କରିବାର ଶକ୍ତି ଅଛି। ଏହା ସେ ଭାବି ଭାବି ଗୋଟିଏ ଭଗବାନଙ୍କ ପାଖକୁ ପତ୍ର ଲେଖିଲା। ଏତେ କାମ କରିବା ଭିତରେ ମଧ୍ୟ ପତ୍ର ଲେଖିଲା। ସେ କୃଷକ ଥିଲା, କିନ୍ତୁ ସେ ଲେଖାପଢ଼ା ମଧ୍ୟ ଜାଣିଥିଲା। ସେଥିପାଇଁ ସିଏ ପତ୍ରଟେ ଲେଖିକି ନିଜେ ଟାଉନ ସହରକୁ ଯାଇକି ମେଲ୍ ବକ୍ସରେ, ଡାକ ବାକ୍ସରେ ପତ୍ରଟିକୁ ପକାଇ ଆସିଲା। ଆମେ ତ ଦେଖିଲେ ତାହେଲେ ଲେଞ୍ଚ ସେ ଚିଠି ଲେଖିକି ଭଗବାନଙ୍କ ପାଖରେ, ଈଶ୍ୱରଙ୍କୁ ଚିଠି ଲେଖି ଲେଞ୍ଚ ଡାକରେ ପକେଇ ଦେଇ ଆସିଲା। କିନ୍ତୁ ସେଇ ପତ୍ର ମାଧ୍ୟମରେ ସେ କ'ଣ ଲେଖିଥିଲା ଦେଖ, ଏବେ ଦେଖିବା। God, he wrote, if you don't help me, ହେ ଈଶ୍ୱର, ସେ ଲେଖିଥିଲା, ହେ ଈଶ୍ୱର, if you don't help me, ଯଦି ଆପଣ ମୋତେ ସାହାଯ୍ୟ ନ କରନ୍ତି, my family and I will go hungry this year, ମୋର ପରିବାର ଏବଂ ମୁଁ ଏଇ ବର୍ଷ ଭୋକିଲା ରହିବୁ। I need 100 pesos, ମୁଁ ଦରକାର କରୁଛି, ନିଡ୍ ହେଉଛି ଦରକାର, ମୁଁ ଦରକାର କରୁଛି 100 pesos in order to sow my field again, ଯାହାଫଳରେ କି ମୁଁ ମୋ ଫିଲ୍ଡକୁ, ମୋ କ୍ଷେତରେ ପୁଣି ଥରେ ବା ପୁନର୍ବାର ବିହନ ବୁଣିବି ଏବଂ and to live until the crop comes, ଏବଂ ଫସଲ ଅମଳ ହେବା ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଏବଂ ଆଉ ଥରେ ମୁଁ ପୁନର୍ବାର ବିହନ ବୁଣିବା ପାଇଁ ମୋତେ 100 ଟଙ୍କା, 100 ପେସୋସ୍ ଦରକାର। ଏଇଆ ସେ ପତ୍ର ମାଧ୍ୟମରେ ଭଗବାନଙ୍କୁ ଲେଖିଥିଲା। Because the hail storm, କାରଣ ହେଲ୍ ଷ୍ଟର୍ମ, କାରଣ କୁଆପଥର। ତାପରେ ଡଟ୍ ଅଛି ପିଲା, ଦେଖିପାରୁଥିବ, ଡଟ୍ ଡଟ୍ ଯେଉଁ ଦେଇଛି ସେଥିରେ ବହୁତ କିଛି ଲେଖିଥିଲା। କାରଣ କୁଆପଥର ଆମେ ତ ପଢ଼ି ସାରିଲେଣି। ଝଡ଼ ଆସିବା ପରେ କୁଆପଥର ପଡ଼ିଲା, ବହୁତ ବହୁତ ବଡ଼ ବଡ଼ କୁଆପଥର ପଡ଼ିଥିଲା ଏବଂ ତା ଜମିକୁ ପୁରାପୁରି ଭାବରେ ନଷ୍ଟ କରିଦେଇଥିଲା କୁଆପଥର। ସେଥିପାଇଁ ସେ ଲେଖିଛି because the hailstorm dot dot. Okay, he wrote "To God" on the envelope. ସେ ଲଫାପା ଉପରେ ଟୁ ଗଡ୍ ବୋଲି ଲେଖିଥିଲା। ଏନଭଲପ୍ ହେଉଛି ଲଫାପା। Put the letter inside and still troubled went to town. ଚିଠିଟିକୁ ତା ଭିତରେ ରଖିଲା। Put the letter inside, ଚିଠିଟିକୁ ତା ଭିତରେ ରଖିଲା, ଏନଭଲପ୍ ଭିତରେ, ଲଫାପା ଭିତରେ। ଆଣ୍ଡ ଷ୍ଟିଲ୍ ଟ୍ରବଲ୍ଡ, ତଥାପି ସେ ଅସୁବିଧା, ମାନେ ଅସୁବିଧା ମନେ କଲା, ଶଙ୍କାକୁଳ ଅବସ୍ଥା ମନେ କଲା। ଅସୁବିଧା, ଟ୍ରବୁଲ୍ ହେଉଛି ଅସୁବିଧା ବା ଆଶଙ୍କା ତା ମନରେ ଜାଗ୍ରତ ହେଲା। ୱେଣ୍ଟ ଟୁ ଟାଉନ୍, ତଥାପି ଶଙ୍କାକୁଳ ମନରେ ସହରକୁ ଗଲା। ମାନେ ସେ ଏନଭଲପ୍ ଉପରେ ଟୁ ଗଡ୍ ବୋଲି ଲେଖିଥିଲା, ହେ ଈଶ୍ୱର, ଟୁ ଗଡ୍ ଲେଖିଥିଲା। ଚିଠିଟିକୁ ସେ ଏନଭଲପ୍ ଭିତରେ ପୂରେଇଲା ଏବଂ still troubled went to town, ତଥାପି ସେ ଶଙ୍କାକୁଳ ମନରେ, ଶଙ୍କାକୁଳ ଅବସ୍ଥାରେ ସେ ସହରକୁ ଗଲା। କାରଣ ସେ ଭଗବାନଙ୍କ ପାଖକୁ ଚିଠି ଲେଖୁଛି ନା, ତ ତାଙ୍କ ପାଖରେ ପହଞ୍ଚିବ, ସେଇ ଅବସ୍ଥାକୁ କେତେବେଳେ ପହଞ୍ଚିବ, କ'ଣ ହେବ, ଏହା ଭାବିକି ଶଙ୍କାକୁଳ ଅବସ୍ଥାରେ ସେ ସହରକୁ ଯାଇଥିଲା। At the post office he placed a stamp on the letter and dropped it into the mailbox. At the post office, post ଅଫିସରେ ବା ଡାକଘରେ ସେ ଚିଠି, he placed stamp on the letter, ସେ ଲେଟର ଉପରେ ଗୋଟିଏ ଷ୍ଟାମ୍ପ ଲଗେଇଲା ବା ଟିକଟ ଲଗେଇଲା, and dropped it into the mailbox, ଏବଂ ସେଇ ଷ୍ଟାମ୍ପ ବାଡ଼େଇଥିବା ଏବଂ ସେଇ ଷ୍ଟାମ୍ପ ଦେଇଥିବା ଚିଠି ଉପରେ ତାପରେ ସେ ଚିଠିଟିକୁ ଡାକ ବାକ୍ସ ଭିତରକୁ ପୂରେଇ ଦେଲା। One of the employees who was a postman and also helped at the post office. ଜଣେ କର୍ମଚାରୀ ଯିଏକି ଜଣେ ଡାକବାଲା ଥିଲା। ଏମ୍ପ୍ଲୟିଜ୍ ହେଉଛି କର୍ମଚାରୀ। ୱାନ୍ ଅଫ୍ the employees, ସେଇ ଏମ୍ପ୍ଲୟ ମାନଙ୍କ ମଧ୍ୟରୁ ଜଣେ, ହୁ ୱାଜ୍ ଏ ପୋଷ୍ଟମ୍ୟାନ୍, ଯିଏକି ପୋଷ୍ଟମ୍ୟାନ୍ ଥିଲା ବା ଡାକବାଲା ଥିଲା, also helped at the post office, ଡାକଘରେ ମଧ୍ୟ ସେ ହେଲ୍ପ କରୁଥିଲା ଲୋକମାନଙ୍କୁ। Went to his boss laughing heartily, ହସି ହସି ଉପରିସ୍ଥ ଅଧିକାରୀଙ୍କ ନିକଟକୁ ଗଲା। ୱେଣ୍ଟ ଟୁ his bus ମାନେ ତାର ଉପରିସ୍ଥ ଅଧିକାରୀ ବା ବସ୍ ପାଖକୁ, ଲାଫିଂ ହାର୍ଟଲି ମାନେ ହସି ହସି, ପୁରା ଜୋରରେ ହସି ହସି ଗଲା। And showed him the letter to God, ଈଶ୍ୱରଙ୍କ ପାଖକୁ ଲେଖାଯାଇଥିବା ଚିଠିଟିକୁ ଦେଖେଇଲା। କିଏ ସେ ଲେଖିଥିଲା ଏ ଚିଠିଟି? ଲେଞ୍ଚ ଲେଖିକି ସେଠି ପକେଇଥିଲା। ତାକୁ ଦେଖିକି ସିଏ ହସି ହସି ତାର ବସ୍ଙ୍କ ପାଖକୁ ଗଲା ବା ଉପରିସ୍ଥ ଅଧିକାରୀଙ୍କ ପାଖକୁ ଗଲା ଏବଂ ତାପରେ ଯାଇକି ସେ ଡାକବାଲା ସେଇ ଚିଠିଟିକୁ ଦେଖେଇଲା। Never in his career as a postman had he known that address. ଡାକବାଲା ଭାବେ ତାର ଚାକିରି କାଳ ମଧ୍ୟରେ ସେ ଏପରି ଠିକଣା କେବେ ଜାଣିନଥିଲା। ଏମିତି ଗୋଟେ ଆଡ୍ରେସ୍ ଅଛି ବୋଲି ସେ ଜାଣିନଥିଲା। କିଏ ଜାଣିନଥିଲା?
ନା, ଡାକବାଲା ଜାଣିନଥିଲା। ଡାକବାଲା ଯେହେତୁ ଦେଖିଲା ପରେ ତାର ଉପରିସ୍ଥ ଅଧିକାରୀଙ୍କ ପାଖକୁ ସେଇ ଚିଠିଟିକୁ ନେଇକି ଗଲା, ସିଏ କିନ୍ତୁ ସେଇ ଯୋଉ ଆଡ୍ରେସଟି ଲେଞ୍ଚ ଦେଇଥିଲା ଟୁ ଗଡ୍, ଈଶ୍ୱରଙ୍କ ପାଖକୁ ଚିଠିଟି, ତାକୁ ଦେଖିକି ସେ ହସି ହସି ଗଲା। ଡାକବାଲା ଭାବେ ତାର ଚାକିରି କାଳ ମଧ୍ୟରେ ସେ ଏପରି ଠିକଣା କେବେ ଜାଣିନଥିଲା। The postmaster, a fat, amiable fellow, also broke out laughing, but almost immediately he turned serious and tapped the letter on his desk, commented, "What faith!" ସେ ଯେଉଁ ପୋଷ୍ଟ ମାଷ୍ଟର ପାଖକୁ, ସେ ଯେଉଁ ହସି ହସି ଡାକବାଲା ଯାଇକି ତାର ଉପରିସ୍ଥ ଅଧିକାରୀଙ୍କ ପାଖକୁ ଗଲା, ଯିଏକି ସେ କ'ଣ ଥିଲେ? ସେ ଜଣେ ପୋଷ୍ଟ ମାଷ୍ଟର ଥିଲେ। ସେ ଉପରିସ୍ଥ ଅଧିକାରୀ ଜଣେ ପୋଷ୍ଟ ମାଷ୍ଟର ଥିଲେ। ସିଏ ହେଉଛନ୍ତି ଫ୍ୟାଟ୍, ଫ୍ୟାଟ୍ ମାନେ ମୋଟା ଲୋକ ଥିଲେ। ସିଏ ହେଉଛି ବହୁତ ମୋଟା ଲୋକଟିଏ ଥିଲେ। ଏମିଏବୁଲ୍, ଏମିଏବୁଲ୍ର ମାନେ ହେଉଛି ଫ୍ରେଣ୍ଡଲି। ଫ୍ୟାଟ୍ ମୋଟା ଲୋକ ଥିଲେ, ଏମିଏବୁଲ୍ ବହୁତ ଫ୍ରେଣ୍ଡଲି ଥିଲେ। ଫ୍ରେଣ୍ଡଲି ଫେଲୋ, ଫ୍ରେଣ୍ଡଲି ଫେଲୋର ମାନେ ହେଉଛି ବହୁତ, ଏମିଏବୁଲ୍ ଫେଲୋ ହେଉଛି ବହୁତ ଫ୍ରେଣ୍ଡଲି ନେଚର ସେ ଥିଲେ ସେଇ postmaster. Also broke out laughing, ସିଏ ମଧ୍ୟ ଜୋର ଜୋରରେ ହସିବାକୁ ଲାଗିଲେ। ଯେତେବେଳେ ସେ ଡାକବାଲାଟି ହସି ହସି ସେ ଚିଠିଟିକୁ ପୋଷ୍ଟମାଷ୍ଟରଙ୍କୁ ଦେଖାଇଲା, ପୋଷ୍ଟମାଷ୍ଟର ମଧ୍ୟ ବହୁତ ଜୋରରେ ହସିବାକୁ ଲାଗିଲେ। But almost immediately he turned serious, କିନ୍ତୁ ହଠାତ୍ ସେ ଗମ୍ଭୀର ହେଇଗଲେ, ସିରିୟସ୍ ହେଇଗଲେ। ଆଣ୍ଡ ଏବଂ tapped the letter on his desk, ଏବଂ ତାଙ୍କ ଡେସ୍କ ଉପରେ ସେ ଚିଠିଟିକୁ ରଖିଦେଲେ, ହାତରେ ଏମିତି ବାଡ଼େଇକି ରଖିଦେଲେ। କମେଣ୍ଟେଡ୍, ଏବଂ କମେଣ୍ଟ କଲେ। କମେଣ୍ଟେଡ୍ ମାନେ ତାଙ୍କର ଅପିନିଅନ୍ ଦେଲେ, ମନ୍ତବ୍ୟ ଦେଲେ। କ'ଣ ମନ୍ତବ୍ୟ ଦେଲେ? What faith, କି ବିଶ୍ୱାସ। Wish I had the faith of the man who wrote this letter. ଏହି ଚିଠିଟି ଲେଖିଥିବା ଲୋକର ବିଶ୍ୱାସ ଭଳି ମୋର ବିଶ୍ୱାସ ଥାନ୍ତା କି? କିଏ କହିଲେ? ପୋଷ୍ଟମାଷ୍ଟର କହୁଛନ୍ତି। ଲେଞ୍ଚର ସେଇ ଚିଠିଟିକୁ ଦେଖିକି ପୋଷ୍ଟମାଷ୍ଟର କହୁଛନ୍ତି, "I wish I had the faith of the man who wrote this letter." ଯିଏ ଏଇ ଚିଠିଟି ଲେଖିଛି, ସେ ଲୋକର ବିଶ୍ୱାସ ଭଳି ମୋର ବିଶ୍ୱାସ ଈଶ୍ୱରଙ୍କ ପାଖରେ ଥାନ୍ତା କି? ମୋର ସେତିକି ବିଶ୍ୱାସ ଈଶ୍ୱରଙ୍କ ପାଖରେ ଥାନ୍ତା କି? Starting up a correspondence with God, ଈଶ୍ୱରଙ୍କ ସହିତ ପତ୍ରାଳାପ ଆରମ୍ଭ କରିଛି। Starting up a correspondence with God. Postmaster ସେଇ ଚିଠିଟିକୁ ଦେଖିଲେ, ବହୁତ ଜୋରସେ, ବହୁତ ଜୋରରେ ହସିବାକୁ ଲାଗିଲେ। କିନ୍ତୁ ହଠାତ୍ ସେ ଇମିଡ଼ିଏଟ୍ କ'ଣ ହେଲେ? ସିରିୟସ୍ ହେଇଗଲେ, ମାନେ ଗମ୍ଭୀର ହେଇଗଲେ। ଏବଂ ଗମ୍ଭୀର ହେଇକି ସେ ତାଙ୍କର ଡେସ୍କ ଉପରେ ସେ ଲେଟରଟିକୁ ରଖିଦେଇକି ଏମିତି ବାଡ଼େଇ ଦେଲେ ହାତରେ ଏବଂ ମନ୍ତବ୍ୟ ଦେଲେ, "What faith!" କି ବିଶ୍ୱାସ। "I wish I had the faith of the man who wrote this letter." ଏଇ ଲେଟରକୁ ଯେଉଁ ଲୋକଟି ଲେଖିଛି, ତା ଭଳିଆ ଭଗବାନ, ତା ଭଳିଆ ଈଶ୍ୱରଙ୍କ ପାଖରେ ମୋର ବିଶ୍ୱାସ ଥାନ୍ତା କି? Starting up a correspondence with God, ଈଶ୍ୱରଙ୍କ ସହିତ ସେ ପତ୍ରାଳାପ ଆରମ୍ଭ କରିଛି। କରେସ୍ପଣ୍ଡେନ୍ସର ମାନେ ହେଉଛି ପତ୍ର ଲିଖନ। ଦେଖ ପିଲେ, କ'ଣ ଜଣେ ଭଗବାନଙ୍କ ସହିତ ପତ୍ରାଳାପରେ କଥାବାର୍ତ୍ତା କରିପାରିବ କି? ନେକ୍ସଟ ଅଛି ଦେଖ, So in order not to shake the writer's faith in God, the postmaster came up with an idea: answer the letter. ଲେଖକଙ୍କର ଈଶ୍ୱରଙ୍କ ଉପରେ ଯେଉଁ ଆସ୍ଥା ଅଛି, ଯେଉଁ ବିଶ୍ୱାସ ଅଛି, ତାକୁ ନ ତୁଟେଇବା ପାଇଁ ପୋଷ୍ଟମାଷ୍ଟରଙ୍କ ମନରେ ଗୋଟିଏ ଆଇଡ଼ିଆ ଆସିଲା। ସେ କ'ଣ ଭାବିଲେ? ଆନ୍ସର ଦ ଲେଟର, ସେଇ ଲେଟରର, ସେଇ ଚିଠିର ଆନ୍ସର ଦେବାକୁ। But when he opened it, କିନ୍ତୁ ସେ ଯେତେବେଳେ ଏହାକୁ ଖୋଲିଲେ, କିଏ ଖୋଲିଲେ? ପୋଷ୍ଟମାଷ୍ଟର ସେଇ ଲଫାପା ମଧ୍ୟରୁ ଖୋଲିଲେ ସେ ଚିଠିଟିକୁ। It was evident that to answer it he needed something more than goodwill, ink and paper. କିନ୍ତୁ ସେ ଯେତେବେଳେ ସେ ଚିଠିଟିକୁ ଖୋଲିଲେ ଲଫାପା ମଧ୍ୟରୁ, ସେଥିରୁ ଜଣାପଡ଼ିଲା ଯେ ଏହାର ଉତ୍ତର ଦେବା ପାଇଁ ସେ ରାଜି ଅଛନ୍ତି, କିନ୍ତୁ କାଳି ଏବଂ କାଗଜ ବ୍ୟତୀତ ଆଉ କିଛି ଅଧିକ ଦରକାର କରୁଥିଲେ। କେବଳ କାଳି କାଗଜରେ ହିଁ ଉତ୍ତର ଦେଇଦେଲେ ଚଳିବନି। ସେ କ'ଣ ଦରକାର କରୁଥିଲେ? ଗୋଟେ ମୋର୍ ଦ୍ୟାନ୍ ଗୁଡ୍ will, ମାନେ 100, 100, ଲେଞ୍ଚ 100 ପେସୋସ୍ ଦରକାର ବୋଲି ଲେଖିଥିଲା। ତ କେବଳ ଯେ କାଳି ଏବଂ ପେପରରେ, କାଳି ଏବଂ କାଗଜରେ ଆନ୍ସର ଦେଲେ ଚଳିବନି, ତାକୁ ମାନେ something more than goodwill, ସିଏ ଦରକାର କରୁଥିଲା କିଛି ପଇସା। He stuck to his resolution. He asked for money from his employees. He himself gave a part of his salary, and several friends of his were obliged to give something for an act of charity. କିନ୍ତୁ ସେ ଯାହା ସଂକଳ୍ପ କରିଥିଲେ ବା ଚିନ୍ତା କରିଥିଲେ, ସେଥିରେ ଅଟଳ ରହିଲେ। ସିଏ ଚାହିଁଥିଲେ କ'ଣ? ପୋଷ୍ଟମାଷ୍ଟର ଚାହିଁଲେ ଯେ ମୁଁ ସେଇ ଲେଟର, ଯେହେତୁ ଦେଖିଲେ ଲେଞ୍ଚର ଈଶ୍ୱରଙ୍କ ଉପରେ ଏତେ ବିଶ୍ୱାସ ଅଛି, ସେଥିପାଇଁ ସେ ମନରେ ଚିନ୍ତା କରିଥିଲେ ଯେ ମୁଁ ଏଇ ଲେଟର ଆନ୍ସର ଦେବି। କିନ୍ତୁ ଲେଟରଟି ଖୋଲିଦେଲା, ଚିଠିଟି ଖୋଲିଲା ପରେ ଦେଖିଲେ ଆନ୍ସର ଲେଖା ହେଇଛି, ଲେଖି ଦେଖିଲେ ଏଭିଡେଣ୍ଟ ଅଛି, ଯେଉଁଟା ଲେଖା ହେଇଛି ଚିଠିରେ। ସେ କେବଳ କାଳି ଏବଂ କାଗଜରେ ଲେଖିଦେଲେ ହେବନି, ସିଏ ସମଥିଙ୍ଗ ମୋର୍ ଦ୍ୟାନ୍ ଗୁଡୱିଲ୍, କିଛି ତାକୁ ପଇସା ଦରକାର ହେଉଥିଲା। He stuck to his resolution. ସିଏ ତାଙ୍କ ଚିନ୍ତାଧାରାରେ ଅଟଳ ରହିଲେ। ରିଜଲ୍ୟୁସନର ଅର୍ଥ ହେଉଛି ସଂକଳ୍ପ, ଦୃଢ଼ ନିଷ୍ପତ୍ତି। ସିଏ ତାଙ୍କର ସଂକଳ୍ପରେ, ସେ ଯେଉଁ ସଂକଳ୍ପ କରିଥିଲେ ବା ଦୃଢ଼ ନିଷ୍ପତ୍ତି ନେଇଥିଲେ କି ମୁଁ ଲେଞ୍ଚର ଲେଟର ଆନ୍ସର ଦେବି, ସେ ସେଠାରେ ଅଟଳ ରହିଲେ। ଷ୍ଟକ୍ ମାନେ ଅଟଳ ରହିବା। He asked for money from his employees. ତାଙ୍କର ଏମ୍ପ୍ଲୟିଜ୍ ମାନଙ୍କ ଠାରୁ, କର୍ମଚାରୀ ମାନଙ୍କ ଠାରୁ କିଛି ଟଙ୍କା ମାଗିଲେ। He himself gave part of his salary. ସେ ନିଜେ ମଧ୍ୟ ତାଙ୍କ ଦରମାରୁ କିଛି ଅଂଶ ପ୍ରଦାନ କଲେ। And several friends of his were obliged to give something. ଏବଂ ତାଙ୍କର ଆଉ କିଛି ବନ୍ଧୁ ମଧ୍ୟ ପଇସା ଦେଇଥିଲେ। For an act of charity. ଚାରିଟିର ଅର୍ଥ ହେଉଛି ଡୋନେସନ୍, ଯେଉଁଟାକି ଦାନ। ସେମାନେ ମଧ୍ୟ, ତାଙ୍କର ଆଉ କିଛି ଫ୍ରେଣ୍ଡ ମଧ୍ୟ ତାଙ୍କୁ ପଇସା ଦେଇଥିଲେ, ହେଲ୍ପ କରିଥିଲେ। It was impossible for him to gather together the 100 pesos. କିନ୍ତୁ ଏହା ଇମ୍ପସିବୁଲ୍ ଥିଲା ତାଙ୍କ ପାଇଁ, ପସିବୁଲ୍ ହେଉନଥିଲା। 100 ପେସସ୍ ବହୁତ ହେଇଯାଉଥିଲା ତାଙ୍କ ପାଇଁ। ଟୁ ଗ୍ୟାଦର, ଗ୍ୟାଦର ମାନେ କଲେକ୍ଟ କରିବା ବା ଏକାଠି କରିବା। ଟୁଗେଦର, ଗ୍ୟାଦର ଟୁଗେଦର, ଏକାଠି କରିବା। 100 ଟଙ୍କା, 100 ପେସ, 100 ପେସସ୍ ତାଙ୍କ ପାଇଁ ସମ୍ଭବପର ହେଉନଥିଲା, ଯେଉଁଟାକି ଇମ୍ପସିବୁଲ୍, ପସିବୁଲ୍ ହେଇପାରୁନଥିଲା। So he was able to send the farmer only a little more than half. ତେଣୁ ସେ କୃଷକ ନିକଟକୁ ଅଧାରୁ ଟିକିଏ ଅଧିକ ପଠାଇବାକୁ ସମର୍ଥ ହେଲେ। ତାଙ୍କ ଏମ୍ପ୍ଲୟ, ତାଙ୍କ କର୍ମଚାରୀଙ୍କଠୁ ମାଗିଥିଲେ କିଛି, ସେ ମଧ୍ୟ ତାଙ୍କର ସାଲାରୀରୁ କିଛି ଅଂଶ ଦେଇଥିଲେ ଏବଂ ତାଙ୍କର ଆଉ ଯେତେ ସବୁ ସେଭରାଲ ଫ୍ରେଣ୍ଡସ୍ ଥିଲେ, ଅନ୍ୟ ସାଙ୍ଗମାନେ ମଧ୍ୟ ତାଙ୍କୁ ଦେଇଥିଲେ। ସେଇଟା ସବୁ ମିଶାଇ ଦେବା ଫଳରେ ଲିଟିଲ୍ ମୋର୍ ଦ୍ୟାନ୍ ହାଫ୍ ମାନେ ଅଧାରୁ ଟିକିଏ ଅଧିକ ପଠାଇବାକୁ ସମର୍ଥ ହୋଇପାରିଥିଲେ। He put the money in an envelope addressed to Lencho. ଲେଞ୍ଚ ଠିକଣା ଲେଖାଥିବା ଲଫାଫା ଭିତରେ ସେ, he put the money in an envelope addressed, ତାହେଲେ ସେଇ ଟଙ୍କାକୁ ସେ, ଅଧାରୁ ଅଧିକ ଟଙ୍କାକୁ ସେ, 100 ପଇସାରୁ 50ରୁ ତ ଏବଭ ହେଇଯିବ। 100 ପଇସା ଦରକାର କରିଥିଲା ଲେଞ୍ଚ, ବଟ୍ 100 ପଇସା ତ ହେଇପାରିଲାନି ପୋଷ୍ଟମାଷ୍ଟରଙ୍କ ଦ୍ୱାରା। ସେ ଯେତିକି କଲେକ୍ଟ କଲେ ସେତିକି କ'ଣ କଲେ ନା ସେଇ ଏନଭଲପ୍ ଭିତରେ ପୂରେଇ ଦେଲେ ସେଇ ମନିକୁ, ସେଇ ଟଙ୍କାକୁ, ସେଇ ଆଡ୍ରେସ୍ ମାଧ୍ୟମରେ, ଟୁ ଲେଞ୍ଚ, ଲେଞ୍ଚ ପାଖକୁ। And with it a letter containing only single word as signature, God. ଏବଂ ସେଇ ଲେଟର ଉପରେ ଗୋଟେ ସିଙ୍ଗିଲ୍ ୱାର୍ଡ଼ ଲେଖା ହେଇଥିଲା ବା ସିଙ୍ଗିଲ୍ ସିଗ୍ନେଚରଟିଏ ଥିଲା ବା ସ୍ୱାକ୍ଷର ଥିଲା। କ'ଣ? ଈଶ୍ୱର, ଗଡ୍ ବୋଲି ସେଠି ଲେଖିଦେଇଥିଲେ। କିଏ ଲେଖିଦେଇଥିଲେ? ପୋଷ୍ଟମାଷ୍ଟର ଲେଖିଦେଇଥିଲେ। The following Sunday Lencho came a bit earlier than usual to ask if there was a letter for him. ତା ନେକ୍ସଟ, ପରବର୍ତ୍ତୀ ସଣ୍ଡେରେ ଲେଞ୍ଚ ଆସିଲା। ଫଲୋଇଂ ସଣ୍ଡେରେ ସେ, ମାନେ ପରବର୍ତ୍ତୀ ସଣ୍ଡେରେ ଲେଞ୍ଚ ଆସିଲା, ଏ ବିଟ୍ ଆର୍ଲିୟର, ଟିକେ ଜଲ୍ଦି ଆସିଲା, ଆଜ୍ ୟୁଜୁଆଲ୍, ଦ୍ୟାନ୍ ୟୁଜୁଆଲ୍ ମାନେ ଯେମିତି ଆସେ ତାଠାରୁ ଟିକେ ଜଲ୍ଦି ଆସିଲା ଏବଂ ପଚାରିଲା, to ask if there was a letter for him, କ'ଣ ତା ପାଇଁ କିଛି ଲେଟର ଆସିଛି କି? It was the postman himself who handed the letter to him. ଡାକବାଲା ନିଜେ ଚିଠିଟିକୁ ତାକୁ ବଢ଼ାଇ ଦେଲା। While the postmaster, experiencing the contentment of a man who has performed a good deed, looked on from his office. ମାନେ ସେତେବେଳେ ସେ ପୋଷ୍ଟମାଷ୍ଟର ଜଣକ ତାଙ୍କ ଅଫିସରୁ ସନ୍ତୋଷଜନକ ଭାବରେ ସେ ଲୋକଟିକୁ ଚାହିଁ ରହିଥିଲେ। ସେଇ ଲୋକକୁ ମାନେ ଲେଞ୍ଚକୁ ଚାହିଁ ରହିଥିଲେ। ଏକ୍ସପିରିଏନ୍ସ କଣ୍ଟେଣ୍ଟମେଣ୍ଟ ହେଉଛି, କଣ୍ଟେଣ୍ଟମେଣ୍ଟର ମାନେ ହେଉଛି ସନ୍ତୋଷ, ମାନେ ସନ୍ତୋଷଜନକ ଭାବରେ, ଯାହା ହଉ ମୁଁ ଏମିତି ଗୋଟେ ଭଲ କାମ କରିପାରିଛି ମନରେ ଭାବିକି ସନ୍ତୋଷଜନକ ଭାବରେ, ମାନେ ବହୁତ ଖୁସିରେ ସନ୍ତୋଷଜନକ ଭାବରେ ସିଏ ସେ ମ୍ୟାନ୍କୁ ଅନେଇକି ରହିଥିଲେ ତାଙ୍କ ଅଫିସ। ଓକେ, ନେକ୍ସଟ ଲେଖା ହେଇଛି, Lencho showed not the slightest surprise on seeing the money, such was his confidence, but he became angry when he counted the money. When he counted the money. Lencho showed not the slightest surprise on seeing the money. ସେହି ମନିକୁ ଦେଖିକି, ସେଇ ଟଙ୍କାକୁ ଦେଖିକି ଲେଞ୍ଚ ତିଳେ ମାତ୍ର, ମାନେ ଟିକେ ହେଲେ ବି ସ୍ଲାଇଟେଷ୍ଟ ସରପ୍ରାଇଜ ମଧ୍ୟ ହେଲାନି, ଟିକେ ହେଲେ ବି ଆଶ୍ଚର୍ଯ୍ୟ ହେଲା ନାହିଁ। କାହିଁକି ଆଶ୍ଚର୍ଯ୍ୟ ହେଲାନି? କାହିଁକି ନା ତାର ଭଗବାନଙ୍କ ଉପରେ ବହୁତ କନଫିଡେନ୍ସ ଥିଲା। ମୋତେ 100 ପେସସ୍ ମିଳିବ ମାନେ ଭଗବାନ ନିହାତି 100 ପେସସ୍ ମୋତେ ପଠେଇବେ, ଏଇଆ ସେ ମନରେ ଭାବିଥିଲା। ସେଥିପାଇଁ ସେ ଯୋଉ, କିନ୍ତୁ ପୋଷ୍ଟମାଷ୍ଟର ତ ଏଇ ପଇସା ଗୁଡ଼ିକୁ କଲେକ୍ଟ କରିକି ଦେଇଥିଲେ ନା, ହାଫ୍ରୁ, ଅଧାରୁ ଅଧିକ ଦେଇଥିଲେ। କିନ୍ତୁ ତାକୁ ଦେଖିକି ଲେଞ୍ଚ ଟୋଟାଲି ବିଶ୍ୱାସ କଲାନି। ତାକୁ ଦେଖିକି ଲେଞ୍ଚ ଜମାରୁ ଆଶ୍ଚର୍ଯ୍ୟ ହେଲାନି। ସଚ୍ ୱାଜ୍ his confidence, କାହିଁକି ନା ତାର ପୁରା ଦୃଢ଼ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ।
But he became angry when he counted the money. କିନ୍ତୁ ସିଏ ରାଗିଗଲା। କାହିଁକି ରାଗିଗଲା? ଯେତେବେଳେ ମନିକୁ କାଉଣ୍ଟ କଲା। God could not have made a mistake. ଈଶ୍ୱର କେବେ ହେଲେ ବି ମିଷ୍ଟେକ୍ କରିବେ ନାହିଁ, ଈଶ୍ୱର କେବେ ହେଲେ ବି ଭୁଲ କରିପାରିବେ ନାହିଁ। Nor could he have denied Lencho what he had requested. କିମ୍ବା ଲେଞ୍ଚ ଯାହା ଅନୁରୋଧ କରିଥିଲା ତାକୁ ମଧ୍ୟ କେବେ ହେଲେ ସେ ପ୍ରତ୍ୟାଖ୍ୟାନ କରିପାରିବେନି, ତାକୁ ହେଲେ କେବେ ମଧ୍ୟ ସେ ମନା କରିପାରିବେ ନାହିଁ। ତା ମନରେ, ଲେଞ୍ଚର ମନରେ ତାହେଲେ ଏହା ଆସୁଥିଲା। ଲେଞ୍ଚ କ'ଣ ଭାବୁଥିଲା? ମୁଁ ତ 100 ପଇସା ଈଶ୍ୱରଙ୍କୁ ମାଗିଛି, କେବେ ବି ସିଏ ଯେତେବେଳେ କାଉଣ୍ଟ କଲା ମନିକୁ, ଅଧାରୁ ଅଧିକ ପଇସା ଥିଲା, 100 ପେସସ୍ ତ ନଥିଲା। ତାକୁ ଦେଖିକି ସେ ଭାବିଲା ମନେ ମନେ କି ଭଗବାନ ଈଶ୍ୱର କେବେ ବି ଭୁଲ କରିପାରିବେ ନାହିଁ କିମ୍ବା ସେ ଯାହା ଅନୁରୋଧ କରିଥିଲା ତାକୁ ମଧ୍ୟ କେବେ ହେଲେ ସେ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ। ତା ମନରେ ଏତେ ଦୃଢ଼ ବିଶ୍ୱାସ ଥିଲା। ତମେମାନେ ଜାଣିପାରୁଥିବ ଲେଞ୍ଚ ତାହେଲେ ପୁରା ଲେଞ୍ଚର ମନରେ ଈଶ୍ୱରଙ୍କ ପ୍ରତି କେତେ ଆସ୍ଥା ଥିଲା, ଏଇ ଷ୍ଟୋରି ମାଧ୍ୟମରେ ତମେମାନେ ଜାଣିପାରୁଥିବ। ନେକ୍ସଟ ଦେଖ, Immediately Lencho went up to the window to ask for paper and ink. ସଙ୍ଗେ ସଙ୍ଗେ, ଇମିଡ଼ିଏଟଲି ମାନେ ସଙ୍ଗେ ସଙ୍ଗେ, ଲେଞ୍ଚ କାଗଜ ଏବଂ କାଳି ମାଗିବା ପାଇଁ ଝରକା ପର୍ଯ୍ୟନ୍ତ ଗଲା। ପେପର ଏବଂ ଇଙ୍କ ମାଗିବା ପାଇଁ ସେ ୱିଣ୍ଡୋ ପାଖକୁ ଗଲା, ଝରକା ପାଖକୁ ଗଲା। On the public writing table, ମାନେ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଟେବୁଲରେ, his table he started to write. ସେଇ ଟେବୁଲ ଉପରେ ସେ ଲେଖିବାକୁ ଆରମ୍ଭ କରିଦେଲା। With much wrinkling of his brow caused by the effort he had to make to express his ideas. ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଟେବୁଲ ଉପରେ ସେ ତାର ଲେଖା ଷ୍ଟାର୍ଟ କରିଦେଲା। With much wrinkling of his brow, ସେ ତାର ଆଇବ୍ରୋକୁ ଏବଂ ଆଖିପତାକୁ ରିଙ୍କଲିଂ, କୁଞ୍ଚନ କରିଦେଉଥିଲା। କାହିଁକି ସେ ପୁରା ରାଗି ଯାଇଥିଲା। ଯେତେବେଳେ ସେ ମନିକୁ କାଉଣ୍ଟ କଲା ଏବଂ ସେ 100 ପେସୋସ୍ ମାଗିଥିଲା, କିନ୍ତୁ ସେ 100 ପଇସା ପାଇନଥିବାରୁ ସେ ପୁରା ରାଗିକି ଲେଖିବାକୁ ଷ୍ଟାର୍ଟ କରିଦେଲା। ସେଥିପାଇଁ ଆଖିପତାକୁ ବା ତାର ଆଇବ୍ରୋସ୍କୁ ଉପର ତଳ କରୁଥିଲା, ରିଙ୍କଲିଂ କରୁଥିଲା, ଯେଉଁଟାକି କୁଞ୍ଚନ କରୁଥିଲା। Caused by the effort he had made to express his ideas. ସେ ତାର ଆଇଡ଼ିଆସକୁ ଏକ୍ସପ୍ରେସ୍ କରିବା ପାଇଁ ଯେଉଁ ରାଗ କରି କରି ସେ ଯେଉଁ ବିରକ୍ତି ଭାବ ପ୍ରକାଶ କରିକି ଲେଖୁଥିଲା, ତାର ବ୍ରୋ ଗୁଡ଼ିକୁ କୁଞ୍ଚନ କରିକି, ଆଖିପତା ଗୁଡ଼ିକୁ କିମ୍ବା ଆଖିପତା ଏବଂ ଆଇବ୍ରୋକୁ ସେ କୁଞ୍ଚନ କରି କରି ଯେଉଁ ରାଗରେ ବିରକ୍ତି ହେଇକି ଲେଖୁଥିଲା on the public writing table ଉପରେ। When he finished, he went to the window to buy a stamp, which he licked and then affixed to the envelope with a blow of his fist. When he finished, ଯେତେବେଳେ ସେ ଚିଠିଟି ଭାବି ଭାବି ସେ ଯାହା ଲେଖିବା କଥା ଲେଖିଦେଲା ରାଗି ରାଗି। He went to the window, ଲେଖି ସାରିଲା ତାପରେ ସେ କୋଉଠି ଗଲା? ୱିଣ୍ଡୋ, ଝରକା ପାଖକୁ ଗଲା। ଟୁ ବାଇ ଏ ଷ୍ଟାମ୍ପ, ଗୋଟିଏ ଟିକଟ କିଣିବା ପାଇଁ ସେ ଝରକା ପାଖକୁ ଗଲା। Which he licked and he affixed to the envelope with the blow of his. Which he licked, ଲିକ୍ଡର ଅର୍ଥ ହେଉଛି ତାର ଛେପ ମାଧ୍ୟମରେ ସେ ପୂରେଇକି ଛେପ ମାଧ୍ୟମରେ ଲଫାପାଟିକୁ ଅଠାଳିଆ କରିଦେଲା, ଯାହାଫଳରେ ଲଫାପାଟିକି ଲାଗିଗଲା। And then affixed to the envelope, ଏବଂ ତାପରେ ସିଏ ଭଲ ଭାବରେ ସଂଲଗ୍ନ କରିଦେଲା। ଫାଷ୍ଟ ତା ଛେପ ମାଧ୍ୟମରେ ଟିକେ ଅଠାଳିଆ କରିଦେଲା, ତାପରେ ସେ ଏନଭଲପକୁ ଏମିତି ଲଗେଇଦେଲା, ମାନେ ତା କଭରକୁ ଲଗେଇଦେଲା। ୱିଥ୍ ଏ ବ୍ଲୋ ଅଫ୍ his ଫିଷ୍ଟର ମାନେ ହେଉଛି ହାତ ମୁଠାରେ ଆଘାତ, ହାତ ମୁଠାରେ ଏମିତି ଧରିକି, ତାର ଫିଷ୍ଟ ମାଧ୍ୟମରେ ଏମିତି ଧରିକି ତାକୁ ଚାପିଦେଲା। ଚାପିଦେବା ଫଳରେ ସେ ଏନଭଲପଟି ଲାଗିଗଲା, ତା କଭରଟି ଲାଗିଗଲା। The moment the letter fell into the mailbox, the postmaster went to open it. The moment the letter fell into the mailbox, ଯେଉଁ ମୁହୂର୍ତ୍ତରେ ସେ ଲେଟରଟି ମେଲବକ୍ସ ଭିତରକୁ ଗଲା, ମାନେ ସେ ମେଲବକ୍ସରେ ପକେଇଦେଲା, ଏନଭଲପରେ ସେ ତାର ଛେପ ମାଧ୍ୟମରେ ବନ୍ଦ କରିଦେଲା ଏନଭଲପଟି, ତାପରେ ସେ ମେଲବକ୍ସରେ ପକେଇ ଦେଇଥିବ ଲେଞ୍ଚ। ତାପରେ ଯେଉଁ ମୁହୂର୍ତ୍ତରେ ସେ ମେଲବକ୍ସରେ ସେ ଚିଠିଟି ପଡ଼ିଲା, ସାଙ୍ଗେ ସାଙ୍ଗେ postmaster went to open it. ସାଙ୍ଗେ ସାଙ୍ଗେ ଯାଇକି ଲେଞ୍ଚ ପଳେଇ ଆସିଥିବ, ତାପରେ ସାଙ୍ଗେ ସାଙ୍ଗେ ଯାଇକି ପୋଷ୍ଟମାଷ୍ଟର ସେ ଚିଠି ପାଖକୁ ଯାଇକି ସେ ଚିଠିଟିକୁ ଓପନ୍ କଲେ। It said, "God, of the money that I asked for, only 70 pesos reached me." ହେ ଈଶ୍ୱର, ସେଥିରେ ଲେଖା ଥିଲା, ହେ ଈଶ୍ୱର, ମୁଁ ମାଗିଥିବା 100 ଟଙ୍କା ମଧ୍ୟରୁ ବା ଟଙ୍କା ମଧ୍ୟରୁ ମାତ୍ର 70, 70 ପେସସ୍ ମୋ ପାଖକୁ ଆସିଛି, 70 ପେସୋ ମୋ ପାଖରେ ପହଞ୍ଚିଥିଲା। Send me the rest, since I need it very much. Send me the rest, ଅବଶିଷ୍ଟ ଟଙ୍କାକୁ ପଠାନ୍ତୁ।
Since need it very much, କାରଣ ଏହା ମୋ ପାଇଁ ନିତାନ୍ତ ଆବଶ୍ୟକ, ମୋର ବହୁତ ପଇସା ଦରକାର। ମୁଁ ଯେଉଁ ଟଙ୍କା କହିଥିଲି, ସେଥିମଧ୍ୟରୁ ମୋତେ 70 ପେସୋ ପହଞ୍ଚିଥିଲା ମୋ ପାଖରେ, କିନ୍ତୁ ତାକୁ ପଠାନ୍ତୁ କାରଣ ମୋର ବହୁତ ଦରକାର। ନିଡ୍ ହେଉଛି ଦରକାର, very much. But don't send it to me through the mail because the post office employees are a bunch of crooks. Lencho. ମାତ୍ର ଏହାକୁ, ଏଇ ଯେଉଁ ଅବଶିଷ୍ଟ ଟଙ୍କାକୁ ଡାକ ଯୋଗେ ମୋ ପାଖକୁ ପଠାନ୍ତୁ ନାହିଁ, କାରଣ ଡାକଘର କର୍ମଚାରୀମାନେ ହେଉଛନ୍ତି ଦଳେ ଅସାଧୁ ଲୋକ। ବଞ୍ଚ ଅଫ୍ କ୍ରୁକ୍ସ, କ୍ରୁକ୍ସ ହେଉଛି ଅସାଧୁ। ଲେଞ୍ଚ। ଇତି ଲେଞ୍ଚ। ଲେଞ୍ଚ ମାନେ ଇତି ଲେଞ୍ଚ। ଲାଷ୍ଟରେ ଏଇଆ ଲେଖିଥିଲା ସେ। ତାହେଲେ ତମେ ଏଇ ଷ୍ଟୋରି ମାଧ୍ୟମରେ ଜାଣିପାରୁଥିବ ଏଇ ଷ୍ଟୋରିଟି ଜିଏଲ୍ ଫୁଏଣ୍ଟସ୍ଙ୍କର କେତେ ମଜାଳିଆ, କେତେ ହ୍ୟୁମରସ୍ ଷ୍ଟୋରିଜ୍। ତାହେଲେ ପିଲେ, ଏଇ ଷ୍ଟୋରି ମାଧ୍ୟମରେ କ'ଣ ଶିକ୍ଷା ମିଳିଲା? ପୋଷ୍ଟ ମାଷ୍ଟର ଲେଞ୍ଚର ଏତେ ବିଶ୍ୱାସ ଦେଖିକି ସେ ହେଲ୍ପ କରିବା ପାଇଁ ଚାହିଁଥିଲେ, କିନ୍ତୁ ଲେଞ୍ଚ ଭାବିଲା ଯେ ଏମାନେ ସବୁ ଅସାଧୁ ଲୋକ ବା ଠକ ଲୋକ, ଏମାନେ 30 ପେସୋ ନେଇଯାଇଛନ୍ତି, ମୋତେ 70 ପେସୋ ଦେଇଛନ୍ତି, ଏହା ମନରେ ଆସିଲା। ତାହେଲେ ଭାବ, ପୋଷ୍ଟ ମାଷ୍ଟର ବହୁତ କଷ୍ଟରେ ଯୋଗାଡ଼ କରିକି ଲେଞ୍ଚକୁ ଦେଇଥିଲେ। ତ ଏଇଠାରେ ଜାଣିପାରୁଥିବ ଯେ ଏ ହେଉଛି, ତାହେଲେ ପୋଷ୍ଟ ମାଷ୍ଟର ରିଆକ୍ସନ୍ କ'ଣ ହେଇଥିବ ତମମାନେ ଜାଣିପାରୁଥିବ ନିହାତି। ତାହେଲେ ବଢ଼ିଆ ଷ୍ଟୋରିଟି ଆମେ ପଢ଼ିଲେ। ଜିଏଲ୍ ଫୁଏଣ୍ଟସ୍ ବହୁତ ସୁନ୍ଦର ଭାବରେ ଲେଖିଥିଲେ। ଆକ୍ଚୁଆଲି କ'ଣ ଏଇ ଚିଠିଟି ଭଗବାନଙ୍କ ପାଖକୁ ଯାଇଥିଲା କି? ନୋ। ନା ଭଗବାନ ତାକୁ ପଇସା ପଠେଇଥିଲେ କି? ନୋ, ସିଏ ମଧ୍ୟ ନୁହେଁ। କିନ୍ତୁ ପୋଷ୍ଟମାଷ୍ଟର ଭଗବାନଙ୍କ ଉପରୁ ବା ଈଶ୍ୱରଙ୍କ ଉପରୁ ଲେଞ୍ଚର କିପରି ଆସ୍ଥା ନ ହଟୁ, ସେଥିପାଇଁ ସେ ତାର ଉତ୍ତର ଦେବାକୁ ଚାହିଁଥିଲେ ଏବଂ ସେ ସିମ୍ପଲ୍ ଚାହିଁଥିଲେ ବି ଉତ୍ତର ଦେଇପାରିଥାନ୍ତେ, ବଟ୍ ସେ ଯେଉଁ ତାଠାରୁ ଅଧିକ ମଧ୍ୟ ସେ ଚାହୁଁଥିଲା 100 ପେସୋ, କିନ୍ତୁ ତଥାପି ସେ 70 ପେସୋ ଯୋଗାଡ଼ କରିକି ଦେଇଥିଲେ। ତାହେଲେ ଏଠୁ ଏଇ ଷ୍ଟୋରିଟିରୁ ଜାଣିପାରୁଥିବ ନା ନାଇଁ? ହଉ, ଏଇ ଷ୍ଟୋରିଟି ବହୁତ ମଜାଳିଆ ଥିଲା। ମୁଁ ଆଶା କରୁଛି ତମମାନେ କ୍ଲିଅରଲି ବୁଝିପାରୁଥିବ ଷ୍ଟୋରିଟି। ଏହିପରି ଭାବରେ ନୂଆ ନୂଆ ଆମର ରେଗୁଲାର ବେସିସ୍ରେ ଇଂଲିଶ କ୍ଲାସ୍ ଚାଲିବ। ତମମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ସହିତ ଗୋଟେ ଗୋଟେ ଲାଇକ୍ କରିନେବ ପିଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ ଷ୍ଟୋରି ପଢ଼ିବା, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। Okay, thank you.